ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଷ୍ଟ ଦୁଷ୍ଟ ବିନାଶକ ଶ୍ରୀ ଆୟୁଧ ଶଙ୍ଖ କମଳ ସୁଦର୍ଶନ ଚକ୍ର କଟିକି ଶୋଭଇ କନକ କିଙ୍କିଣୀ ତହିଁ ରାଜେ ପୀତ ପଟ ଝଟକ ଆହେ ନୀଳାଚଳ ନାୟକ। କିବା ଦେବା ଲକ୍ଷ୍ୟ କରୁଣା କଟାକ୍ଷ କୋଟି ମଦନରୁ ଧନୁ ସାୟକ ମୋହନ ବେଶକୁ ଭକ୍ତେ ଦେଖୁ ଦେଖୁ ସର୍ବାଙ୍ଗରେ ହୁଏ ଜାତ ପୁଲକ ଆହେ ନୀଳାଚଳ ନାୟକ, ଆହେ ନୀଳାଚଳ ନାୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟାଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଶରଧାବାଲିରୁ ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଏଇ ରଥତ୍ରୟ ଦକ୍ଷିଣ ମୋଡ଼ ହେବେ। ସିଧା ପ୍ରସାରଣରେ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ, ଅମୃତମୟ କଥାକୁ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖରୁ ଅତି ସୁନ୍ଦର ଭାବରେ ଶରଧାବାଲିର କଥା, ଗୁଣ୍ଡିଚା ମନ୍ଦିରର କଥା, ରଥତ୍ରୟ ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଭକ୍ତମାନେ ଧାଡ଼ିରେ ପଙ୍କ୍ତିରେ ଛିଡ଼ା ହେଇଛନ୍ତି, ପ୍ରତୀକ୍ଷା କରିଛନ୍ତି କାଳିଆ ସାଆନ୍ତଙ୍କର ଦର୍ଶନ କରିବେ। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରିରେ 10 ବର୍ଷ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ୟା ଆଡ଼ପ ମଣ୍ଡପରେ ଗୋଟିଏ ଦିନରେ ଭକ୍ତକୁ ସେଇ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହିମାମୟ ଶରଧାବାଲି, ମହିମାମୟ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କର ମହିମାମୟ ଇଏ ଜନ୍ମବେଦୀ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅଧମ ତାର ହୃଦୟର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଅସୀମ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି, ଜ୍ଞାପନ କରୁଛି ଆପଣମାନଙ୍କୁ। ଆମେମାନେ ରଥ ଦକ୍ଷିଣ ମୋଡ଼କୁ ଦର୍ଶନ କରିବା। ଆଜି କାହିଁକି ରଥ ଦକ୍ଷିଣ ମୋଡ଼, କାହିଁକି ରଥ ଇଏ ତିଥିରେ ଦକ୍ଷିଣ ମୋଡ଼ ହୁଏ, ହେରା ପଞ୍ଚମୀର ଠିକ୍ ପରଦିନ ହୁଏ, ଏବଂ ଇଏ ରଥ ଦକ୍ଷିଣ ମୋଡ଼ ହେବାର କାରଣ କ'ଣ? ରଥ ତ ଯେଉଁଠି ଅଛି ମହାପ୍ରଭୁ ପୁଣି ସେଇପଟେ ଆସିକିରି ସେଇଠି ରଥରେ ବିରାଜମାନ କରିଥାନ୍ତେ, ସେଇଠୁ ରଥ ଟଣା ହେଇଥାନ୍ତା। କିନ୍ତୁ ରଥ ଆଉ ଗୋଟିଏ ଦ୍ୱାରକୁ, ଅର୍ଥାତ୍ ନାକଚଣା ଦ୍ୱାରକୁ କାହିଁକି ରଥ ଆସିବ, ଏହାର କାରଣ କ'ଣ? ପ୍ରଭୁ ତ ଯୁଆଡ଼େ ଯେଉଁପଟେ ଯାଇଥିଲେ ମହାପ୍ରଭୁ ସେଇପଟେ ଆସିକି ରଥରେ ବସିଥାନ୍ତି। ଇଏ ଏମିତି ହେବାର କାରଣ କ'ଣ? ଏହାର ତାତ୍ପର୍ଯ୍ୟ କ'ଣ? ଗୋଟେ ପଟେ ପ୍ରଭୁ ଯିବେ, ଗୋଟେ ପଟେ ପ୍ରଭୁ ଆସିବେ, କାହିଁ ଜଗନ୍ନାଥ ମନ୍ଦିରରେ ତ ସିଂହଦ୍ୱାର ବାହାରିକିରି ପ୍ରଭୁ ପଶ୍ଚିମ ଦ୍ୱାର ଯାଉନାହାନ୍ତି? ଗୁଣ୍ଡିଚା ମନ୍ଦିରରେ କାହିଁକି ଏମିତି କଥା, ସ୍ୱତନ୍ତ୍ର କଥା ଶ୍ରବଣ କରିବା। ଆପଣମାନେ ଧ୍ୟାନର ସହିତ ଶୁଣିବେ, ଦର୍ଶନ କରୁଛନ୍ତି ଆନନ୍ଦର ସହିତ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ହେ ମୋର ବାପା ମା ଭାଇ ଭଉଣୀମାନେ, ରଥ ଦକ୍ଷିଣ ମୋଡ଼ ଆଉ ଖୁବ୍ କମ୍ ସମୟ ଭିତରେ ହେବ, ଯାହାକି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆପଣମାନେ ଦେଖିପାରୁଛନ୍ତି। ମାନେ ଆରକ୍ଷୀ ବାହିନୀ, ଆମର ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବାର ଇଏ ଯେଉଁ ପ୍ରସ୍ତୁତି ପ୍ରାୟଃ ଶେଷ ପର୍ଯ୍ୟାୟରେ, ଆଉ ଖୁବ୍ କିଛି ସମୟ ଭିତରେ ଆପଣମାନେ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିପାରିବା ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ। ଆମେମାନେ ସନ୍ଦର୍ଶନ କରିବା, ଅବଲୋକନ କରିବା, ଆମେ ଶୁଣିବା ରଥ ଦକ୍ଷିଣ ମୋଡ଼ କଥାକୁ। କିନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଅଛନ୍ତି କେଉଁଠି ନା ଗୁଣ୍ଡିଚା ଘରେ ଅଛନ୍ତି। ମହାପ୍ରଭୁ ଅଛନ୍ତି କେଉଁଠି? ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଇଏ ଗୁଣ୍ଡିଚା ମନ୍ଦିରରେ ଏ ଯେଉଁ ମହାପ୍ରଭୁ ଇଏ ସପ୍ତଦିନ ବ୍ୟାପୀ ରହନ୍ତି, ଅବସ୍ଥାନ କରନ୍ତି, ଆଡ଼ପ ମଣ୍ଡପରେ ବିରାଜମାନ କରନ୍ତି। ଏଠି କ'ଣ କେମିତି ପୂଜାବିଧି, କିପରି ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରାଧନା ଉପାସନା କରାଯାଇଥାଏ, ଏ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ହେଇଥାଏ, କ'ଣ ଏଠି ସେଇଭଳି ଭାବରେ ହେଇଥାଏ? ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ବିଧିରେ ମହାପ୍ରଭୁଙ୍କର ଉପାସନା ହେଇଥାଏ, କ'ଣ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ତଦନୁରୂପ ହେଇଥାଏ ନା ଆଉ କିଛି ଭିନ୍ନତା ଥାଏ? ଆମେ ଆଗ ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ରଥ ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଆମେମାନେ ଖୁବ୍ କମ୍ ସମୟ ଭିତରେ ଅବଲୋକନ କରିବା, ସନ୍ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ଏଇ ଯେଉଁ ରଥ ଆପଣମାନେ ଦେଖୁଛନ୍ତି ଦକ୍ଷିଣ ମୋଡ଼ ହେବ, ଆଉ ମାତ୍ର ଖୁବ୍ କମ୍ ସମୟ ଭିତରେ ଦଉଡ଼ି ବନ୍ଧାଯିବ ଏବଂ ରଥ ଦକ୍ଷିଣ ମୋଡ଼ ଅର୍ଥାତ୍ ରଥ ବର୍ତ୍ତମାନ ଉତ୍ତର ଆଡ଼ିକି ମୁଖ କରିକିରି ଅଛନ୍ତି। ରଥଙ୍କର ମୁଖ ଆପଣମାନେ ଦେଖୁଛନ୍ତି କିପରି ଭାବରେ କେଉଁ ଆଡ଼ିକି ମୁଖ କରିଛନ୍ତି ନା ଉତ୍ତରାଭିମୁଖ ହେଇକିରି ଅଛନ୍ତି ରଥ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ରଥ ଦକ୍ଷିଣ ମୋଡ଼କୁ ଦେଖିବା ଏବଂ ଦକ୍ଷିଣ ମୋଡ଼ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟକୁ ଶ୍ରବଣ କରିବା। କିନ୍ତୁ ଆମେ ଟିକେ ଗୁଣ୍ଡିଚା ମନ୍ଦିର ବିଷୟରେ ଜାଣିବାନି? ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ବିଷୟରେ ଅନେକ କଥାକୁ ଆପଣମାନେ ଜାଣନ୍ତି, କିନ୍ତୁ ଏ ଗୁଣ୍ଡିଚା ମନ୍ଦିର, ଏ ଗୁଣ୍ଡିଚା ମନ୍ଦିର କ'ଣ? ଏ ଗୁଣ୍ଡିଚା ମନ୍ଦିର କ'ଣ? ପରା ଦେବୀ ସତୀ ଦେବୀ ଦକ୍ଷସ୍ୟା ପବମାନତଃ ଦେହಂ ତଭ୍ୟାଜ ଯଜ୍ଞୋଗ୍ନୌ ତତ୍ରାହಂ ଚ ସମାଗତଃ। କପିଳ ସଂହିତା କ'ଣ କୁହାଗଲା ନା ଦକ୍ଷ, ଆପଣମାନେ ଦେଖୁଛନ୍ତି ଏଠି ସେବକମାନେ, କାରଣ ରଥ ଦକ୍ଷିଣ ମୋଡ଼ ହେଲା ବେଳେ ମଧ୍ୟ ଇଏ ଘଣ୍ଟ ବାଜିବ। ଇଏ କରକଣ୍ଟକ ଘଣ୍ଟଧ୍ୱନି ଭିତରେ ଅପୂର୍ବ ରୀତିରେ ରଥ ଦକ୍ଷିଣ ମୋଡ଼ ହେବ। ଇଏ ବିଧାନ। ଦେବୀ ସୁଭଦ୍ରାଙ୍କର ରଥ ଆପଣମାନେ ଦେଖୁଛନ୍ତି, ସମ୍ପୃକ୍ତ ସେବକମାନେ ରଥ ଉପରେ ବସି ପଡ଼ିଛନ୍ତି। ରଥ ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତ। ଦକ୍ଷିଣ ମୋଡ଼ ଅର୍ଥାତ୍ ରଥ ବୁଲିବ। କାଲି ଯେହେତୁ ମହାଲକ୍ଷ୍ମୀ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ଆଉ ସଙ୍ଗରେ ଆସିଲା ବେଳକୁ ମୋହ ଚୂର୍ଣ୍ଣ ଧରିକିରି ମା ଆସିଛନ୍ତି। ମୋହ ଚୂର୍ଣ୍ଣ ବିମଳା ଦେଇଛନ୍ତି, ପକେଇଦେବୁ ଆଖିକି, ଆଉ ରହିପାରିବେନି ଗୁଣ୍ଡିଚା ମନ୍ଦିରରେ, ଆଉ ତତେ ଛାଡ଼ିକି ରହିପାରିବେନି। ମହାପ୍ରଭୁଙ୍କୁ ଯେମିତି ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଦେଖି ଦେଇଛନ୍ତି, ମା ପ୍ରୟୋଗ କରିଛନ୍ତି ମୋହଚୂର୍ଣ୍ଣକୁ, ମହାପ୍ରଭୁ ଆଉ ତାଙ୍କର ଗୁଣ୍ଡିଚା ମନ୍ଦିରରେ ମନ ଲାଗୁନି। ଆଦେଶ ଦେଇଛନ୍ତି ସେବକମାନଙ୍କୁ, ରଥ ଦକ୍ଷିଣ ମୋଡ଼ କରାଯାଉ। ଯାତ୍ରା ରହିଲାଣି ଆହୁରି 3 ଦିନ ନାଇଁ ଦଶମୀ, କିନ୍ତୁ ଆଜି ରଥ ଦକ୍ଷିଣ ମୋଡ଼, ଗାଡ଼ି ବୁଲେଇ ଦିଅ। ଇଏ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ତ ହେ ମୋର ବାପା ମା ଭାଇ ଭଉଣୀ ମାନେ, ଯେଉଁ ଗୁଣ୍ଡିଚା ଘର ବା ଦେବୀ ଗୁଣ୍ଡିଚା, ଇଏ ଦେବୀ ଗୁଣ୍ଡିଚା କିଏ, ଏ ସମ୍ପର୍କରେ ଆମେ ମାନେ ଜାଣିବା ନାଇଁ। ତ କଥା କପିଳ ସଂହିତାରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ଆସେ, ଦକ୍ଷ ଯଜ୍ଞ ସମୟରେ ଅପମାନିତା ସତୀ ଭଗବାନ ଶଙ୍କରଙ୍କର ନିନ୍ଦା, ପତି ନିନ୍ଦା ସହ୍ୟ କରି ନ ପାରି ମହାକୁମ୍ଭକ ଆଚରଣ ପୂର୍ବକ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇଛନ୍ତି। ଏବଂ ଆତ୍ମାହୁତି ଦେବା ପରେ ଭଗବତୀ ସତୀ କୈଳାସପତି ଭଗବାନ ଶଙ୍କର ଶିବ ନାରଦ କର୍ତ୍ତୃକ ସମ୍ବାଦ ପାଇକିରି ମହାପୁରୁଷ ସେଠି ପହଞ୍ଚିଲେ, ଭଗବାନ ଶଙ୍କର ଉପସ୍ଥିତ ହେଲେ। ଆଉ ଦେବୀଙ୍କର ଏତାଦୃଶ ଅବସ୍ଥା ଅବଲୋକନ କରି ଆହା ହା ହା, ଭଗବାନ ଶଙ୍କର ଆଉ ସହିପାରିଲେନି। ଶିବ ଶଙ୍କର ଅଶ୍ରୁ ମୁଞ୍ଚନ କଲେ ମହାପ୍ରଭୁ, ଆଉ ସେଇ ଅଶ୍ରୁ ଜଳରୁ ବୈତରଣୀ ନଦୀର ଉତ୍ପନ୍ନ ହେଲା। ଆପଣମାନେ ଯେଉଁ ବୈତରଣୀ ନଦୀ ଆମେମାନେ ଦେଖୁଛେ, ଦେଖନ୍ତୁ ଯୋଡ଼ିଏ ଦୁଇଟା ବୈତରଣୀ ନଦୀର କଥା ଆସିଛି। ଗୋଟେ ଗରୁଡ଼ ପୁରାଣରେ ବୈତରଣୀ ନଦୀ, ଆଉ ଗୋଟେ ଇଏ ଗୋଟେ ବୈତରଣୀ ନଦୀ ନାଇଁ। ଇଏ ଭଗବାନ ଶଙ୍କରଙ୍କର ଅଶ୍ରୁ ମୁଞ୍ଚନରୁ ଇଏ ଉତ୍ପନ୍ନ ବୈତରଣୀ ନଦୀ। ଏବଂ ତତ୍ପରେ ଭଗବାନ ଶଙ୍କର ସତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ସ୍କନ୍ଧରେ ବହନ କରି ଭଗବାନ ମାନେ ପ୍ରଳୟକାଳୀନ ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକମ୍। ଯେତେବେଳେ ପ୍ରଳୟକାଳୀନ ତାଣ୍ଡବ ନୃତ୍ୟ ଆରମ୍ଭ କରିଛନ୍ତି, ଶିବଙ୍କର ଶକ୍ତିଙ୍କ ପ୍ରତି ସେ ଯେଉଁ ଆସକ୍ତି ଚ୍ୟୁତ ନ କଲେ ଆଉ ସୃଷ୍ଟି ରହିବନି, ସୃଷ୍ଟି ଧ୍ୱଂସ ଅନିବାର୍ଯ୍ୟ, କେହି ସୃଷ୍ଟିକି ରକ୍ଷା କରିପାରିବେ ନାହିଁ। ଜାଣିକିରି ଭଗବାନ ନାରାୟଣ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ, ହେ ସୁଦର୍ଶନ, ତୁମେ ଯାଅ, ମହାଶକ୍ତିଙ୍କର ସତୀଙ୍କର ସେ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦିଅ। ସୁଦର୍ଶନ ସେଇଆ କଲେ, ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ସତୀଙ୍କର ଅର୍ଦ୍ଧଦଗ୍ଧ ତନୁକୁ। ଫଳରେ କ'ଣ ହେଇଛି ନା ସତୀଙ୍କର ଶରୀରାଂଶ ଯୋଉ ଯୋଉ ସ୍ଥାନରେ ନିପତିତ ହେଲା, ସିଏ ସ୍ଥାନ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶକ୍ତିପୀଠ ରୂପରେ ପରିଚିତ ହେଇଛି। ଆଉ ସିଏ ସବୁ ଶକ୍ତିପୀଠମାନଙ୍କରେ ସତୀଙ୍କର ଅଙ୍ଗର ସୁରକ୍ଷା ପାଇଁ ଭୈରବ ରୂପରେ ଶିବ ସବୁ ବିଭିନ୍ନ ନାମ ଧାରଣ କରିକିରି ଜଗିକିରି ରହିଲେ। ଆଉ ଆମର ଯେଉଁ ଦେବୀ ଭାଗବତ ଗ୍ରନ୍ଥ ରହିଛନ୍ତି, ଦେବୀ ମହାଭାଗବତ ଗ୍ରନ୍ଥ ବର୍ଣ୍ଣନା ଅନୁସାରେ ସତୀଙ୍କର ଶରୀରାଂଶରୁ 108 ଦେବୀପୀଠ ସୃଷ୍ଟି ହେଇଥିଲା, 108 ଶକ୍ତିପୀଠ। ଆଉ ସେଇ ସବୁ ଦେବୀପୀଠମାନଙ୍କ ମଧ୍ୟରେ ଆମର ଚାରିଟା ଚତୁଷ୍ପୀଠକୁ ପ୍ରାଧାନ୍ୟ ଦେଇ କ'ଣ କୁହାହେଇଛି? ଉଡ୍ଡିୟାନ, ପୂର୍ଣ୍ଣଗିରି, ଜାଲନ୍ଧରସ୍ତଥୈବ ଚ। ଚାରିଟା ଶକ୍ତିପୀଠକୁ ବେଶୀ ମାହାତ୍ମ୍ୟ ଦିଆଯାଇଛି। 108ରୁ 4 ଆପଣମାନେ ଦେଖନ୍ତୁ କ'ଣ କ'ଣ? ଉଡ୍ଡିୟାନ, ପୂର୍ଣ୍ଣଗିରି, ଜାଲନ୍ଧରସ୍ତଥୈବ ଚ କାମରୂପ ଇତି ଖ୍ୟାତଃ କୌଲପୀଠ ଚତୁଷ୍ଟୟମ୍। ଆଉ ଇଏ ଯେଉଁ ଶକ୍ତିପୀଠର ନାମ ଆମେ ଚାରି ଗୋଟି ଚତୁଷ୍ପୀଠର ନାମ ଆମେ କହିଲୁ, ଇଏ କ'ଣ କ'ଣ? ଇଏ ହେଉଛନ୍ତି ଯଥାକ୍ରମରେ ବିମଳା, ପୂର୍ଣ୍ଣେଶ୍ୱରୀ, ଜ୍ୱାଳାମୁଖୀ ଆଉ କାମାକ୍ଷା। ଇଏ ଚାରି ପୀଠ ହେଉଛି ଭାରି ଶକ୍ତି, ମାନେ ଭାରି ପାୱାରଫୁଲ ପୀଠ। ଯଦି ଆମେ ବୁଝିବା, ବହୁତ ଶକ୍ତି ଏଠି ନାଇଁ। ଆଉ ଏହାର ପ୍ରମାଣ ମଧ୍ୟ ଆଉ ଗୋଟିଏ ଗ୍ରନ୍ଥରେ ଆମର କୁହାଗଲା, କାତ୍ୟାୟନୀ ଚୋଡିଆନେ କାମାକ୍ଷା କାମରୂପିଣୀ ପୂର୍ଣ୍ଣେଶ୍ୱରୀ ପୂର୍ଣ୍ଣଗିରौ ଚଣ୍ଡୀ ଜାଲନ୍ଧରେ ଗିରौ। ଇଏ ପ୍ରସଙ୍ଗ ଆମର ଆସିଲା। ତେଣୁ ଇଏ ଯେଉଁ ପୀଠ ଚତୁଷ୍ଟୟ ମଧ୍ୟରେ ଉଡ୍ଡିୟାନ ଯେ ପ୍ରଥମ ପୀଠ, ମାନେ ବିମଳାଙ୍କ ପୀଠ ହେଉଛି ପ୍ରଥମ, 108ରୁ 4 ହେଉଛି ପ୍ରଧାନ, ବେଶୀ ପ୍ରାଧାନ୍ୟ ଦିଆଯାଇଥିବା ଚତୁଷ୍ଟୟ ପୀଠ ଚତୁଷ୍ଟୟ। ଏବଂ ତନ୍ମଧ୍ୟରେ ବିମଳାଙ୍କର ପୀଠ ହେଉଛି ପ୍ରଥମ ପୀଠ। ଆଉ ତାହା କାଳିକା ପୁରାଣରେ ମଧ୍ୟ ଆମର ଚତୁଷଷ୍ଠି 64 ଅଧ୍ୟାୟରେ ଆମର ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ହେଇଛି। ଓଡ୍ରାଗ୍ରଂ ପ୍ରଥମଂ ପୀଠଂ ଦ୍ୱିତୀୟಂ ଜଲାଶୈଲକଂ, ଇଏ କାଳିକା ପୁରାଣରେ ଆମର ସ୍ପଷ୍ଟ ଭାବରେ ବର୍ଣ୍ଣନା ହେଇଛି। ତୃତୀୟଂ ପୂର୍ଣ୍ଣ ପୀଠନ୍ତୁ କାମରୂପಂ ଚତୁର୍ଥକಂ। ଏବଂ ବୌଦ୍ଧ ତନ୍ତ୍ର ଅନୁଯାୟୀ ତନ୍ତ୍ରଯାନର ଆଦିଭୂମି ଆମର ଉଡ୍ଡିୟାନ ପୀଠ। ଇଏ ଯେଉଁ ପୁରୀ, ଇଏ ନୀଳାଚଳ ଧାମ, ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ କ'ଣ ଛୋଟିଆ ଜାଗା? ଇଏ କ'ଣ ବୁଲିବା ପାଇଁ ଗୋଟିଏ ଜାଗା ନା? ଇଏ କେତେ ଶକ୍ତି ସମ୍ପନ୍ନ ସ୍ଥାନ, ତାର ପଟାନ୍ତର ନାହିଁ। ତେଣୁ ଆମର ଇଏ ଓଡ଼ିଶା ଦେଖନ୍ତୁ, ଏଇ ଯେଉଁ ଆମର ବୌଦ୍ଧ ତନ୍ତ୍ର ଅନୁଯାୟୀ ତନ୍ତ୍ରଯାନର ଆଦିଭୂମି ଉଡ୍ଡିୟାନ ପୀଠ। ଆଉ ଏହି ଉଡ୍ଡିୟାନ ପୀଠ ବା ଉଡ୍ରପୀଠ ଓଡ଼ିଶା ବୋଲି ପଣ୍ଡିତ ଆମର ହରପ୍ରସାଦ ଶାସ୍ତ୍ରୀ, ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ପ୍ରମାଣ କରିଛନ୍ତି। ଦକ୍ଷିଣ ଆମର ଆର୍କଟ କିଲ୍ଲାର ଜମ୍ବାଇ ଶିବ ମନ୍ଦିରରେ ସଂରକ୍ଷିତ ଯେଉଁ ଶିଳାଲେଖ ଅଛି, ସେ ଶିଳାଲେଖରେ ଓଡ଼ିଶାକୁ ଉଡ୍ଡିୟାନ ପୀଠ ନାମରେ ମାନେ ଉତ୍କୀର୍ଣ୍ଣ କରାଯାଇଛି। ଇଏ ଓଡ଼ିଶା ହେଉଛି ଉଡ୍ଡିୟାନ ପୀଠ, ଉଡ୍ଡିୟାନ ପୀଠ ଇଏ। ଏବଂ ଆମର ମଧ୍ୟ କୁହାଗଲା କ'ଣ ସେଠି? ହରି ହରି ବୋଲ, ହା ହା ହା, କାଳିଆ ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ଆରତ ତ୍ରାଣ। ଏପଟେ ପତିତ ପାବନ ରୂପରେ ବସିଛନ୍ତି ମହାପ୍ରଭୁ ସିଂହଦ୍ୱାରେ, ସେପଟେ ଯାଇଛନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଫେରିବା ପୁଣି ସେ ପ୍ରସଙ୍ଗକୁ। ତ ଆମର ବୈତରଣୀ ତଟରଭ୍ୟ ଯାବତ ମହେନ୍ଦ୍ର ପର୍ବତଂ ତାବତ ଭୂମି ସୁଭିଖ୍ୟାତମ ଓଡ୍ର ନାମାତି ଶୋଭନା। ଇଏ ଏଇଟା କ'ଣ ନା ଉଡ୍ରପୀଠର ସୀମା ନିର୍ଦ୍ଧାରଣ କରାଯାଇଛି ଏଠି, ଉଡ୍ରପୀଠଟା କୋଉଠୁ କୋଉଟା ପର୍ଯ୍ୟନ୍ତ ନାଇଁ। ତେଣୁ ଶିବଲୋତକରୁ ସୃଷ୍ଟ ବୈତରଣୀ ନଦୀ, ସେଟା ହେଉଛି ମହେନ୍ଦ୍ର ପର୍ବତର ମଧ୍ୟବର୍ତ୍ତୀ ସୁବିସ୍ତୃତ ଅଞ୍ଚଳ, ଉଡ୍ର ଭୂଖଣ୍ଡ ନାମରେ ସୁବିଖ୍ୟାତ। ଆମର ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ଓଡ଼ିଶା ଯେ ତନ୍ତ୍ର ସାଧନାର ପ୍ରଧାନ କେନ୍ଦ୍ରସ୍ଥଳୀ ଥିଲା, ଏଇଥିରେ ହିଁ ନିରୁକ୍ତିର ଅବକାଶ ନାହିଁ, ନିରୁକ୍ତିର ଅବକାଶ ନାହିଁ। ଇଏ ଓଡ଼ିଶା ମାନେ ଓଡ଼ିଶାରେ କ'ଣ କି ବହୁତ ବଡ଼ ବଡ଼ ପ୍ରସିଦ୍ଧ ତାନ୍ତ୍ରିକ ଥିଲେ, ବହୁତ ବଡ଼ ବଡ଼ ପ୍ରସିଦ୍ଧ ତାନ୍ତ୍ରିକ, କେତେ କେତେ ବଡ଼ ବଡ଼ ତାନ୍ତ୍ରିକ ଆସି ଏଠୁ ପରାସ୍ତ ହେଇକରି ଯାଇଛନ୍ତି। ତ ଓଡ଼ିଶାର ଆମର ବଲାଙ୍ଗୀର ପାଟଣାକୁ କାଉଁରୀ ପାଟଣା ବୋଲି, କୁମାରୀ ପାଟଣା ଆମର କୁହାଯାଉଥିଲା ଆଗରୁ। କାରଣ ଏଠି ନିତେଇ ଧୋବଣୀ, ପିତେଇ ସଉତୁଣୀ ଏବଂ ସୁକୁଟି ଚମାରୁଣୀ, ଗାଙ୍ଗି ଗୌରୁଣୀ, ଲୁହୁକୁଟି, ଲୁହୁରାଣୀ, ସୁଆତେଲୁଣୀ ନାମକ ଏଇ 7 ଜଣ କୁମାରୀ ମାନେ ଭାରି ସ୍ୱ ସ୍ୱ ସାଧନା ବେଳର ତନ୍ତ୍ର ବିଦ୍ୟାରେ ଭାରି ପାରଦର୍ଶିତା ଲାଭ କରିଥିଲେ ସେମାନେ। ଓଡ୍ରପୀଠ ପଶ୍ଚିମେତୁ ତଥୈବ ଓଡ୍ରେଶ୍ୱରୀ ଶିବାଂ ଆମର କାତ୍ୟାୟନୀಂ ଜଗନ୍ନାଥ ମୋଡ୍ରେଶಂ ଚ ପ୍ରପୂଜୟେତ। ପ୍ରଥମ ପୀଠ ରୂପରେ ପ୍ରସିଦ୍ଧି ଅର୍ଜନ କରିଥିବା ଇଏ ଉଡ୍ରଖଣ୍ଡରେ ପ୍ରପୂଜିତ ଉଡ୍ରେଶ୍ୱର। ଉଡ୍ରେଶ୍ୱର କିଏ? ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ନାଇଁ, ଉଡ୍ରେଶ୍ୱର ହେଲେ ଜଗନ୍ନାଥ। ଆଉ ଉଡ୍ରେଶ୍ୱରୀ ହେଉଛନ୍ତି କାତ୍ୟାୟନୀ ଭଗବତୀ ବିମଳା। କାତ୍ୟାୟନୀ ଭଗବତୀ ବିମଳାଙ୍କର ମାହାତ୍ମ୍ୟ ପ୍ରସିଦ୍ଧି ଯୋଗୁଁ ଇଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯେ ମାନେ ଗୋଟିଏ ପୂର୍ଣ୍ଣ ତନ୍ତ୍ରକ୍ଷେତ୍ର ରୂପରେ ପ୍ରତିଷ୍ଠାର୍ଜନ କରିଛି, ଏଥିରେ ସନ୍ଦେହ ନାହିଁ। ଇଏ ସର୍ବଜନ ବିଦିତ, ସମସ୍ତେ ଜାଣନ୍ତି। ତ ଓଡ଼ିଶାରେ ବୈଷ୍ଣବ ଧର୍ମର ଅଭ୍ୟୁତ୍ଥାନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ତନ୍ତ୍ରର ପ୍ରଧାନ ଦେବତା ମାନେ ଭୈରବ ଆଉ ତନ୍ତ୍ର ଦେବୀ ବିମଳାଙ୍କୁ ଭୈରବୀ ରୂପରେ ବର୍ଣ୍ଣନା କରାଯାଇଛି। କୋଉଠି? ଆମର ଉଡ୍ଡୀଶ ତନ୍ତ୍ରରେ। ଉଡ୍ଡୀଶ ତନ୍ତ୍ରରେ କ'ଣ କୁହାଗଲା? ଉତ୍କଳେ ନାଭିଦେଶସ୍ୟ ବିମଳା ପୁରୁଷୋତ୍ତମେ ବିମଳା ଭୈରବୀ ସାକ୍ଷାତ ଜଗନ୍ନାଥସ୍ତୁ ଭୈରବ, ଜଗନ୍ନାଥସ୍ତୁ ଭୈରବ। ପୁଣି କେବଳ ସେତିକି ନୁହଁ, ପୁଣି ଏଇ ଯେଉଁ ମତ ଆପଣମାନେ ଶୁଣୁଥିଲେ, ଇଏ ମତକୁ ସମର୍ଥନ କରି ମହିପୀଠ ନିରୂପଣ ଗ୍ରନ୍ଥ ଗୋଟେ ଅଛି। ସେ ମହିପୀଠ ନିରୂପଣ ଗ୍ରନ୍ଥରେ ଆମର ତ୍ରୟୋଦଶ ଶ୍ଲୋକରେ କୁହାଯାଇଛି, ତ୍ରୟୋଦଶ ଶ୍ଲୋକରେ କୁହାଗଲା ଉତ୍କଳେ ନାଭିଦେଶସ୍ତୁ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଠିକ ଗୋଟିଏ ମତ। ପରମ ବିଷ୍ଣୁଙ୍କ ଦ୍ୱାରା ଆଦିଷ୍ଟ ସୁଦର୍ଶନ ଚକ୍ର ଶିବସ୍କନ୍ଦ ଅର୍ଦ୍ଧଦଗ୍ଧ ସତୀଙ୍କର ଶରୀର କର୍ତ୍ତନ ସମୟରେ ନାଭିଖଣ୍ଡ ଏଠାରେ ନିପତିତ ହୋଇଥିବାରୁ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ଆଉ ସତୀଙ୍କର ଦକ୍ଷିଣ ଜାନୁ ଏଠାରେ ନିପତିତ ହୋଇଥିବା ପ୍ରମାଣ ଦର୍ଶେଇକରି ଏ କ୍ଷେତ୍ରକୁ ଜାନୁପୀଠ ନାମରେ ମଧ୍ୟ ଅଭିହିତ କରି ନୀଳମାଧବ ନାମକ ଗ୍ରନ୍ଥରେ ମାନେ ବର୍ଣ୍ଣନା କରାଯାଇଛି। ସବୁ ଖଣ୍ଡ ଖଣ୍ଡ ହେଲା, କେଉଁଠାରେ କେଉଁ ଅଙ୍ଗ ପଡ଼ିଲା, ନୀଳମାଧବ ଦେବୀ ପୀଠ ବୋଲାଇଲା, ଦକ୍ଷିଣ ଜାନୁ ତାଙ୍କର ଆସି ପଡ଼ିଥିଲା ପୁରୀ କ୍ଷେତ୍ରର, ନୀଳମାଧବ ତାହା ବିମଳା ନାମେ ପ୍ରଚାର। ପୁଣି ସତୀଙ୍କର ଯେଉଁ ଜିହ୍ୱ ଇଏ କ୍ଷେତ୍ରରେ ପଡ଼ିଥିବାରୁ ପୁରୀକୁ ଜିହ୍ୱା ପୀଠ ବା ଉଚ୍ଛିଷ୍ଟ ପୀଠ ନାମରେ ବର୍ଣ୍ଣନା କରାଯାଇକିରି ସେଇ ଉଡ୍ଡୀଶ ତନ୍ତ୍ରରେ ମଧ୍ୟ ମାନେ ଲେଖା ହେଇଛି, ବର୍ଣ୍ଣନା ଅଛି ଯେ ରସନା ଉଡ୍ରଦେଶେ ଚ ବିମଳା ପୁରୁଷୋତ୍ତମେ ତଦୁଚ୍ଛିଷ୍ଟ ମହାପୀଠେ ଜଗନ୍ନାଥାକ୍ଷ ଭୈରବ। ଏ ବର୍ଣ୍ଣନା ଅଛି, ଏ ବର୍ଣ୍ଣନା ଅଛି ଶାସ୍ତ୍ରରେ। ତେଣୁ ଏତତ ବ୍ୟତୀତ ସତୀଙ୍କର ପଦଯୁଗଳ ଏଠାରେ ପଡ଼ିଥିବାରୁ ଏଥିପାଇଁ କୁହାଯାଏନି ଶ୍ରୀପାଦ ପୀଠେଶ୍ୱରୀ। ବିମଳା ସପରିଜା ଗ୍ରନ୍ଥ ଗୋଟେ ଅଛି, ବିମଳାଙ୍କର ସପରିଜା ଗ୍ରନ୍ଥ, ବହୁତ ପୁରୁଣା ଗ୍ରନ୍ଥ, ଏଇ ବହି ଗୁଡ଼ାକ ଆଉ ମିଳୁନି। ବିମଳା ସପର୍ଯ୍ୟା ଗୋଟେ ଗ୍ରନ୍ଥ ଅଛି, ଆଉ ସେ ଗ୍ରନ୍ଥରେ ଲେଖା ହେଇଛି ମାନେ ଏଇ ଶ୍ରୀକ୍ଷେତ୍ରକୁ ପାଦପୀଠ ନାମରେ ଆଖ୍ୟାୟିତ କରାଯାଇଛି। ବୃହନ୍ନୀଳା ଯେଉଁ ବୃହନ୍ନୀଳ ତନ୍ତ୍ର ରହିଛି, ବୃହନ୍ନୀଳ ତନ୍ତ୍ର ବର୍ଣ୍ଣନା ଅନୁସାରେ ଶକ୍ତିଙ୍କର ମାନେ ଡାହାଣ ହାତ ଦକ୍ଷିଣ କର ଇଏ କ୍ଷେତ୍ରରେ ନିପତିତ ହୋଇଥିଲା। ବିମଳା କଳ୍ପ ବୋଲି ଆଉ ଗୋଟେ ବହି ଅଛି, ବିମଳା ଗ୍ରନ୍ଥ। ବିମଳା କଳ୍ପରେ ଉଡ୍ଡିୟାନ ପୀଠେଶ୍ୱରୀ କଣିପୁର ଚକ୍ର ନିବାସିନୀ ସୃଷ୍ଟିଭୂତା ମହାଶକ୍ତି ଓ ପରାଶକ୍ତି ଭାବରେ ବିମଳାଙ୍କୁ ଗ୍ରହଣ କରାଯାଇଛି। ଆଉ ଇଏ ବିମଳା ହେଉଛନ୍ତି ନାରାୟଣୀ କମଳାସନା ଲକ୍ଷ୍ମୀ ଆଉ ଦୁର୍ଗତି ନାଶିନୀ ଦୁର୍ଗା। ମଙ୍ଗଳା ବଟ ମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ବଟସ୍ୟ ପଶ୍ଚିମେ ଭାଗେ ବିମଳା ବିମଳାପ୍ରଦା ତସ୍ୟା ଦର୍ଶନ ମାତ୍ରେଣ ବିଦ୍ୟାବାନ ଜାୟତେ ନରଃ। କପିଳ ସଂହିତାର ଏଇ ଯେଉଁ ଶ୍ଲୋକ, ଏ ଶ୍ଲୋକ ଅନୁସାରେ ଶଙ୍ଖ କ୍ଷେତ୍ରର ତୃତୀୟା ବର୍ତ୍ତ ମଧ୍ୟରେ ଶ୍ରୀମନ୍ଦିରର ଅନ୍ତଃ ପ୍ରାଙ୍ଗଣରେ କଳ୍ପବଟର ପଶ୍ଚିମ ଭାଗରେ ଅଛନ୍ତି ବିମଳା ପୀଠେଶ୍ୱରୀ ବିମଳା। ଆଉ ବିମଳାଙ୍କୁ ଦର୍ଶନ କଲେ ମନୁଷ୍ୟ ବିଦ୍ୱାନ ହୁଏ। ବିମଳାଙ୍କୁ ଦର୍ଶନ କରିଲେ ମନୁଷ୍ୟ ବିଦ୍ୟାନ ହେଇଯାଏ, ବିଦ୍ୱାନ ହେଇଯାଏ। ଭଗବତୀଙ୍କର ଖାଲି ଦର୍ଶନ ପଦାରବିନ୍ଦକୁ ମାଙ୍କର ଚାହିଁ ଦେଇକରି ଆସିଲେ ବିଦ୍ୱାନ ହେଇଯାଏ। ଏବଂ ମତ୍ସ୍ୟ ପୁରାଣକୁ ଅନୁଧ୍ୟାନ କଲେ ଜଣାଯାଏ କ'ଣ, ବିମଳା ଶ୍ରୀକ୍ଷେତ୍ରରେ ରହୁଛନ୍ତି ପ୍ରାଚୀନତମ ଦେବୀ ବିଗ୍ରହ। ବିମଳାଙ୍କ ଠାରୁ, ବିମଳାଙ୍କ ପରେ ସମସ୍ତେ, ବିମଳାଙ୍କ ପୂର୍ବରୁ ଆଉ କେହି ନାହାନ୍ତି। ନାଇଁ, ଜଗନ୍ମାତ ବିମଳା ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ମାୟା ଶକ୍ତି, ବଳଭଦ୍ରଙ୍କର ହେଉଛନ୍ତି କ୍ରିୟା ଶକ୍ତି, ଆଉ ସୁଭଦ୍ରାଙ୍କର ହେଉଛନ୍ତି ଇଚ୍ଛା ଶକ୍ତି ଭଗବତୀ ବିମଳା। ଆଉ ବିମଳା ମନ୍ଦିରର ଜଗମୋହନରେ ଅଛନ୍ତି ଦଶ ମହାବିଦ୍ୟା। ଆମେ ବର୍ତ୍ତମାନ ବଡ଼ ଠାକୁରଙ୍କର ରଥକୁ ଦେଖୁଛେ। ଖୁବ୍ କମ୍ ସମୟ ଭିତରେ ରଥ ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରିବା, ଅବଲୋକନ କରିବା, କିପରି ଭାବରେ ରଥ ଦକ୍ଷିଣ ମୋଡ଼ କରାଯିବେ। ତ ବିମଳା ମନ୍ଦିରର ଜଗମୋହନରେ ଦଶ ମହାବିଦ୍ୟା, ଶ୍ରୀ ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ନାଟ ଚାମୁଣ୍ଡା ଅଛନ୍ତି, ଛାୟା ମାୟା ଅଛନ୍ତି, କାଳୀ ଅଛନ୍ତି, ଭଗଦର୍ଶିନୀ, ଏସବୁ ମୂର୍ତ୍ତି ବିଦ୍ୟମାନ ଅଛନ୍ତି। ଆଉ ପୀଠେଶ୍ୱରୀ ବିମଳାଙ୍କର ଉର୍ଦ୍ଧ୍ୱ ବାମ ହସ୍ତରେ ଗୋଟିଏ ମାନବ ଶିଶୁ ମୂର୍ତ୍ତି, ଉର୍ଦ୍ଧ୍ୱ ଦକ୍ଷିଣ ହସ୍ତରେ କୁଣ୍ଡଳୀ, ନିମ୍ନ ବାମ ହସ୍ତରେ ସୁଧାପାତ୍ର ମାନେ ଅମୃତ କଳସ ପାତ୍ର, ଆଉ ନିମ୍ନ ଦକ୍ଷିଣ ହସ୍ତରେ ଅକ୍ଷମାଳା ସୁଶୋଭିତା ମାଙ୍କର। ଆଉ ବିମଳା ହେଉଛନ୍ତି ଭୈରବୀ ନିତ୍ୟା ନିତ୍ୟ କୈବଲ୍ୟ ଭୋଜିନୀ, ମାନେ ଗୋଟେ ମତରେ ବିମଳା କୈବଲ୍ୟ ଭୋଜିନୀ ମାନେ ପରମ ବୈଷ୍ଣବୀ, ଏବଂ ମତାନ୍ତରରେ ପରମ ଶିବା ଭୈରବୀ ରୂପରେ ପରିକଳ୍ପିତା ବିମଳା। ଆଉ ବିମଳା ମନ୍ଦିରରେ ଅଗ୍ରମଣ୍ଡପ ଉର୍ଦ୍ଧ୍ୱରେ ମାନେ ଗୋଟେ ପଥର ଗାତ୍ର ଯେଉଁ ହେଇଛି, ସବୁ ପ୍ରସ୍ତର ଗାତ୍ର, ସେ ଗାତ୍ର ଉତ୍କୀର୍ଣ୍ଣ ଭଗବତ ଚନ୍ଦ୍ର ତପରୁ ମା ବିମଳା ଯେ ପରମ ବୈଷ୍ଣବୀ, ଏଇଟା ପ୍ରତୀୟମାନ ହୁଏ। ଶ୍ରୀମନ୍ଦିରସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କର ବାହାର ଦେଉଳ ଭୋଗର ବ୍ୟବସ୍ଥା ଥିବା ସ୍ଥଳେ ପରାମ୍ବା ବିମଳାଙ୍କ ନିକଟରେ ଏତାଦୃଶ ଭୋଗର ବ୍ୟବସ୍ଥା ନାହିଁ। କେବଳ ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟାନ୍ନ ମହାଦେବୀଙ୍କ ନିକଟରେ ସମର୍ପଣ କରାଯାଇକରି ମହାପ୍ରସାଦରେ ପରିଣତ ହୋଇଥାଏ। ଆଉ ଭୈରବ ପଦରେ ଅଭିଷିକ୍ତ ହେବାକୁ ହେଲେ ନିଜେ ଭୈରବୀ ଚକ୍ରରେ ଅବସ୍ଥାନ କରିବା ହେଉଛି ଶାସ୍ତ୍ରୀୟ ମତ। ଆଉ ଇଏ ସିଦ୍ଧାନ୍ତ ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନ ଉପରେ ଆସୀନ ହୋଇଛନ୍ତି, ବିରାଜମାନ କରନ୍ତି ମହାପ୍ରଭୁ, ଠିକ୍ ତାର ତଳେ ଭୈରବୀ ଚକ୍ର ଖୋଦିତ, ଭୈରବୀ ଚକ୍ର। ଆଉ ଭୈରବୀ ଚକ୍ରରେ ମହାପ୍ରସାଦ ପ୍ରବର୍ତ୍ତିତ ହୁଏ ନାଇଁ, ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣନା ଅଛି। ଆଉ ସେଇ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟ ବିମଳାଙ୍କୁ ସମର୍ପଣ କରାଯାଇକରି ମାନେ ମହାପ୍ରସାଦ ରୂପରେ ସେଇଟା ପରିଗଣିତ ହୁଏ। ଆଉ ସେଇ ଦୃଷ୍ଟିରୁ ଅନ୍ୟାନ୍ୟ ସବୁ ଦେବଦେବୀଙ୍କୁ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଉଥିବା ସ୍ଥଳେ କେବଳ ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ନୈବେଦ୍ୟକୁ ଆମର ମହାପ୍ରସାଦ କୁହାଯାଏ। ଆଉ ଏଇଟା ହେଉଛି ସର୍ବଧର୍ମ ସମନ୍ୱୟର ମୂଳ ମାନେ ସୂତ୍ର। କାରଣ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସେବନ କରିଥାନ୍ତି। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏବଂ ତନ୍ତ୍ର ମତରେ ତନ୍ତ୍ରଶାସ୍ତ୍ର କ'ଣ କହିଲେ? ପ୍ରବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ଦ୍ୱିଜାତୟ, ନିବୃତେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ଅର୍ଥାତ୍ ଭୈରବୀ ଚକ୍ରରେ ପ୍ରବୃତ୍ତ ହେଲେ ମନୁଷ୍ୟ ସଂସ୍କାରଶୀଳ ହେଇକରି ଗୋଟେ ମନୁଷ୍ୟ ଜାତିରେ ପରିଗଣିତ ହୁଏ। ମାତ୍ର ଭୈରବୀ ଚକ୍ରରୁ ନିବୃତ୍ତ ହେଲେ ମନୁଷ୍ୟ ମନରେ ସ୍ପୃଶ୍ୟାସ୍ପୃଶ୍ୟ ଭାବର ଉଦ୍ରେକ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମୁଖ୍ୟ ଏକ ବୈଷ୍ଣବ ମନ୍ଦିର ହେଲେ ମଧ୍ୟ, ମାନେ ମହାପ୍ରଭୁଙ୍କର ମନ୍ଦିର ଗୋଟେ ବୈଷ୍ଣବ ମନ୍ଦିର ହେଲେ ମଧ୍ୟ ଏଥିରେ ତନ୍ତ୍ରର ପ୍ରାଧାନ୍ୟ ସୁସ୍ପଷ୍ଟ। ତନ୍ତ୍ର ପୂଜା ପଦ୍ଧତି ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ ପଞ୍ଚମକାର ଉପାସନା ପଦ୍ଧତି ପ୍ରଚଳିତ। ଆଉ ଏ ପଞ୍ଚମକାର ଉପାସନା ପଦ୍ଧତି ସମ୍ବନ୍ଧରେ ଆମର ଯାହା କୁହାଯାଉଛି, ତେଣୁ ଏସବୁ କଥା ବର୍ଣ୍ଣନା ଅଛି କେତେ ତତ୍ତ୍ୱ ମହାପ୍ରଭୁଙ୍କର। ତ ଦେବୀ ଗୁଣ୍ଡିଚା, ଆମେ ଯେଉଁ ଗୁଣ୍ଡିଚା ମନ୍ଦିରକୁ ଶରଧା ବାଲିକୁ ଦେଖୁଛେ, ରଥକୁ ଦେଖୁଛେ, ମହାପ୍ରଭୁ ଯେଉଁଠି ଅବସ୍ଥାନ କରିଛନ୍ତି, ମହାପ୍ରଭୁ ବର୍ତ୍ତମାନ ଯେଉଁଠି ଲୀଳା କରୁଛନ୍ତି, ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ ଆମେ ଦେଖୁଛେ ବର୍ତ୍ତମାନ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ କ୍ଷେତ୍ରର ମହିମା କିଏ କହିବ, କିଏ କହିବ ବଚନେ ସେ କ୍ଷେତ୍ରର ମହିମା? କିଏ କହିବ ବଚନେ ସେ କ୍ଷେତ୍ରର ମହିମା? ଯମ ନ ଲଙ୍ଘଇ ଯାର ମୁକତିର ସୀମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଶରଧାବାଲିରୁ ରଥତ୍ରୟ ଦର୍ଶନ। ଏପଟେ ସିଂହଦ୍ୱାରରୁ, ସିଂହଦ୍ୱାର ଗୁମୁଟରୁ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ତିନି ରଥ ଆମେ ଦର୍ଶନ କରୁଛେ। ପୁରୀରୁ ଲାଇଭରେ ଦର୍ଶନ କରୁଛନ୍ତି, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଦେଖିପାରିବେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ। ରଥ ଟଣା ହେବେ, ରଥ ଟଣା ହେବେ, ଏପଟକୁ ଆସିବେ ନାକଚଣା ଦ୍ୱାରକୁ ଏବଂ ରଥ ଦକ୍ଷିଣ ମୋଡ଼, ଅର୍ଥାତ୍ ଆମେ ରଥର ଯେଉଁ ଭାଗଟିକୁ ଦେଖୁଛେ, ଏ ଭାଗଟି ପ୍ରଚ୍ଛଦ ପଟ, ପଛପଟ ଅଂଶ, ରଥର ପିଠି ପଟ ଅଂଶକୁ ଆମେ ଦେଖୁଛେ। ବ୍ରହ୍ମ ସଦନର ମୁଖ ଉତ୍ତରାଭିମୁଖ, ମାନେ ରଥର ଉତ୍ତରକୁ ମୁଖ କରିଛନ୍ତି। ରଥ ବୁଲିବେ, ଦକ୍ଷିଣ ଆଡ଼ିକି ମୁଖ କରିବେ, କାରଣ ମହାପ୍ରଭୁ ବିରାଜମାନ ହେଇ ରଥରେ ଆସିବେ, ନୀଳାଚଳକୁ ଆସିବେ, ତାଙ୍କ ଘରକୁ ପ୍ରଭୁ ଆସିବେ। ତୁମର ବାପା ମା ଭାଇ ଭଉଣୀମାନେ, ପରମ ମଙ୍ଗଳମୟ ମହାପ୍ରଭୁ, ପରମ ଦୟାଳୁ ଦୀନବନ୍ଧୁ କୃପାସିନ୍ଧୁ ଭକ୍ତବତ୍ସଳ ପ୍ରଭୁଙ୍କର ଆମେ କଥାକୁ ଶ୍ରବଣ କରୁଛେ। ତ ଗୁଣ୍ଡିଚା ମନ୍ଦିରରେ କ'ଣ କେମିତି କେଉଁ ବିଧିରେ ମହାପ୍ରଭୁଙ୍କର ଉପାସନା ଆରାଧନା ଏ ସମୟରେ କେଉଁଭଳି ଭାବରେ ଗୁଣ୍ଡିଚା ମଣ୍ଡପ ରହଣି କାଳରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ପୂଜା ବିଧାନ କ'ଣ ଆମେମାନେ ଶ୍ରବଣ କରିବା। ଆଜ୍ଞା, ଭାରତବର୍ଷରେ ଆମର ବୈଦିକ, ତାନ୍ତ୍ରିକ, ପୌରାଣିକ, ଲୌକିକ ଇଏ ଆମର ଚତୁର୍ଦ୍ଧା ଧାରାକୁ ଗୋଟିଏ ଧାରାରେ ଧାରାୟିତ କରି ଧରାଧାମର ସମସ୍ତ ଧର୍ମଧାରାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଧାରଣ କରି ଅବିଗ୍ରହ ବିଗ୍ରହ ଭାବରେ ଯେଉଁ ଦାରୁ ବିଗ୍ରହ ନୀଳାଚଳରେ ପ୍ରତିଷ୍ଠିତ, ସେଇ ଜଗନ୍ନାଥଙ୍କର ବିଗ୍ରହ ଠାରୁ ଆରମ୍ଭ କରି ପୂଜା ପର୍ବ, ଯାନି ଯାତ୍ରା, ବିଧି ବିଧାନ ପର୍ଯ୍ୟନ୍ତ ସମସ୍ତ ନାନା ରହସ୍ୟାବୃତ ତତ୍ତ୍ୱ ଆଉ ତଥ୍ୟରେ ପରିପୂର୍ଣ୍ଣ। ଆଜ୍ଞା, ଏଠି କ'ଣ ନାହିଁ? ଏଠି କ'ଣ ନାହିଁ? ଏଇଠି ସବୁ ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ। ଏଇଠି ସାତ ବୈକୁଣ୍ଠ, ଏଇଠି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ସବୁ ଏଇଠି, ସବୁ ଏଇଠି। ତ ଆପଣମାନେ ଦର୍ଶନ କରୁଛନ୍ତି, ଏଠି କେତେ ଭିଡ଼ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଭିଡ଼ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆପଣମାନେ ଶରଧାବାଲିରେ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି ରଥ ଦକ୍ଷିଣ ମୋଡ଼କୁ ଦେଖିବା ପାଇଁ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ଆଉ ଖୁବ୍ କମ୍ ସମୟ ଭିତରେ ଦେଖିପାରିବେ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଧାଡ଼ିରେ ଭକ୍ତ ଛିଡ଼ା ହେଇଛନ୍ତି, ପ୍ରତୀକ୍ଷା କରିଛନ୍ତି। ଯେଉଁ ଭକ୍ତଟି ଶରଧାବାଲିରେ ଛିଡ଼ା ହେଇଛି, ସେ ପ୍ରତୀକ୍ଷା କରିଛି ଯେ ମୋ ପାଦ କେତେବେଳେ ଗୁଣ୍ଡିଚା ମନ୍ଦିରରେ ପଡ଼ିବ, ମୋ ପାଦ କେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବ। ତ ଅତି ସୁନ୍ଦର ଭାବରେ ଆମେମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଏବଂ ଗୁଣ୍ଡିଚା ମନ୍ଦିରରୁ ଶରଧାବାଲିରୁ ଆମେମାନେ ଦେଖୁଛେ। ତ ଏ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହଙ୍କର ପୂଜା ବିଧାନ ରହଣି କାଳରେ ମହାପ୍ରଭୁ ଯେତେବେଳେ ମାନେ ବାସ ନିବାସ କରନ୍ତି ଆଡ଼ପ ମଣ୍ଡପରେ, କେଉଁ ବିଧିରେ କିପରି ଭାବରେ ମହାପ୍ରଭୁଙ୍କର ଉପାସନା ପୂଜା ଶ୍ରୀ ବିଗ୍ରହଙ୍କର କରାଯାଏ, ଆମେମାନେ ଶ୍ରବଣ କରିବା। ଏ ସମ୍ପର୍କରେ ଟିକେ ଆମେ ଦେଖୁଛେ ଭକ୍ତଙ୍କୁ। ଆପଣମାନେ ମଧ୍ୟ ଭକ୍ତ, ଘରେ ବସି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କ ଲୀଳାକୁ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅହରହ ଶୁଣୁଛନ୍ତି ପ୍ରଭୁଙ୍କୁ, ଗୁଣୁଛନ୍ତି ପ୍ରଭୁଙ୍କୁ, ଦେଖୁଛନ୍ତି ପ୍ରଭୁଙ୍କୁ, ଭଜୁଛନ୍ତି ପ୍ରଭୁଙ୍କୁ ଆପଣମାନେ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଖୁବ୍ କମ୍ ସମୟ ଭିତରେ ରଥ ଦକ୍ଷିଣ ମୋଡ଼ ହେବାର ଦୃଶ୍ୟକୁ ସନ୍ଦର୍ଶନ କରିବା। ପ୍ରସ୍ତୁତି ଚାଲିଛି। ତ ଶ୍ରୀ ବିଗ୍ରହଙ୍କର ପୂଜା କିପରି ଭାବରେ ଏଠି କରାଯାଏ? ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ମହାପ୍ରଭୁ ଏଠି ଯେଉଁ ଲୀଳା କରୁଛନ୍ତି ଇଏ ସ୍ୱତନ୍ତ୍ର ଲୀଳା। ତେଣୁ ମହାପ୍ରଭୁଙ୍କର ପୂଜା ପର୍ବ, ଯାନି ଯାତ୍ରା, ବିଧି ବିଧାନ ପର୍ଯ୍ୟନ୍ତ ସମସ୍ତ ନାନା ରହସ୍ୟାବୃତ ତତ୍ତ୍ୱ ତଥ୍ୟରେ ପରିପୂର୍ଣ୍ଣ ଆଜ୍ଞା। ସବୁ ଏଠି ତାଙ୍କର ରହସ୍ୟ। ତାଙ୍କୁ ଆମେ ତାଙ୍କର ଗୋଟେ କୌଣସି ଜିନିଷଟାକୁ ଆମେ ଠିକ୍ ସେ ଆମେ ଧରିପାରିବାନି। ଜଗନ୍ନାଥଙ୍କର କିଏ ତାଙ୍କ ବିଷୟରେ ବର୍ଣ୍ଣନା କରିବ, କିଏ ତାଙ୍କ ବିଷୟରେ ଜାଣିବ? ମହାପ୍ରଭୁ କେଡ଼େ ବଡ଼ ଦିଅଁ ଜାଣନ୍ତି? ଜଗନ୍ନାଥ ଏତେ ବଡ଼ ଠାକୁର, ମାନେ ତାଙ୍କର ସେବକମାନଙ୍କର ପାଦଧୂଳି ଟିକିଏ ପାଇବା ପାଇଁ ଦେବତାମାନେ ଜଗିକିରି ଥାଆନ୍ତି। ଏ କଥା ଆମେ କହୁନୁ, ଶାସ୍ତ୍ର କହୁଛନ୍ତି ଏ କଥା। କୋଉଠି କହିଲେ? ପଠାଣି ସାମନ୍ତ କହୁଛନ୍ତି। ପଠାଣି ସାମନ୍ତ କ'ଣ କହିଲେ? କହିଲେ ଦାସୀ ପାଦରଜାଂସି ନିର୍ଜରଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ ସ୍ଫୂର୍ଜ ଦୁର୍ଜୟ ଦ୍ରୁତଦର୍ପ ଦମନୀ ୟତ୍ର ସ୍ଥିତଃ ପାପିନାମ। ମାନେ ଯୋଉ ପ୍ରଭୁଙ୍କର ଯୋଉ ନୀଳାଚଳ ଧାମରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବକମାନଙ୍କର, ମହାପ୍ରଭୁଙ୍କର ଚାକରମାନଙ୍କର କ'ଣ କହିଲେ? କହିଲେ ଦାସୀ ପାଦରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ଯୋଉ ପ୍ରଭୁଙ୍କର ମାନେ ସେବକମାନଙ୍କର ପାଦଧୂଳିକୁ ପାଇବା ପାଇଁ ପାଦଧୂଳିକୁ ଦେବତାମାନେ ମସ୍ତକରେ ଧାରଣ କରନ୍ତି। ଏ ହେଉଛନ୍ତି ସେଇ ମହାପ୍ରଭୁ। କେତେ ବଡ଼ ଠାକୁର ଆମ ପ୍ରଭୁ, କେଡ଼େ ବଡ଼ ଠାକୁର ଆମ ମହାପ୍ରଭୁ। ସେବକମାନେ ସିଂହାରୀ ପୂଜାପଣ୍ଡା ସାମନ୍ତ ସେବକ ଯେତେବେଳେ ମହାପ୍ରଭୁଙ୍କର ସେବା କରିକିରି ଆସନ୍ତି, ତାଙ୍କ ପାଦଧୂଳିକୁ ପାଇବା ପାଇଁ ମସ୍ତକରେ ଲଗେଇବା ପାଇଁ ଦେବତାମାନେ ଜଗିକିରି ଥାନ୍ତି। କାରଣ ଦେବତାଙ୍କୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଦୁର୍ଲଭ, ବ୍ରହ୍ମାଦି ଦୁର୍ଲଭ। ବ୍ରହ୍ମା ଶଙ୍କର କୋଉଠି ଛିଡ଼ା ହେଇଛନ୍ତି? ଗରୁଡ଼ଙ୍କ ପଛରେ ଦୁଇ ପାର୍ଶ୍ୱରେ କରପତ୍ରକୁ ଯୋଡ଼ିକିରି, ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀ ମାନେ, ଏଠି ପଠାଣି ସାମନ୍ତ କ'ଣ କହୁଛନ୍ତି? ସାମନ୍ତ ପଠାଣି ସାମନ୍ତ ଚନ୍ଦ୍ରଶେଖର, ଯୋଉ ଶ୍ରୀକ୍ଷେତ୍ରରେ ସେବକମାନଙ୍କର ମହାପ୍ରଭୁଙ୍କର ପାଦ ଧୂଳିକୁ ଦେବତାମାନେ ମସ୍ତକରେ ଧାରଣ କରନ୍ତି, ଆଉ ଇଏ କ୍ଷେତ୍ରରେ ଯିଏ ରହିଗଲା, ପୁରୀରେ ଯିଏ ରହିଗଲା, ମାନେ ପୁରୀରେ ରହିବା ଦ୍ୱାରା କ'ଣ ହୁଏ କି, ସେ ଯେତେ ବଡ଼ ପାପୀ ହେଇଥାଉ, ଜୀବନରେ ଯେତେ ପାପ ସିଏ କରିଥାଉ, ହଜାର ହଜାର ପାପ କରିଥିବ, ପୁରୀରେ ଆସିକିରି ଖାଲି ରହିଯିବ, ସିଏ ଯମଦୂତଙ୍କୁ ଆଖି ଦେଖେଇବ ନାଇଁ। ସିଏ ଯମଦୂତଙ୍କୁ ଆଖି ମାନେ ଯମଦୂତମାନଙ୍କର ଗର୍ବକୁ ଖର୍ବ କରନ୍ତି। ଆଉ ଯେତେବେଳେ ପାପିଟି ଆସିକିରି ଇଏ ପୁରୁଷୋତ୍ତମ କ୍ଷେତ୍ରରେ ବାସ କରେ, ଯମଦୂତମାନେ କାନ୍ଦନ୍ତି, କାରଣ କିଛି କରିପାରିବେନି ଏଠି ରହିଲେ। ସେ ଯେତେ ବଡ଼ ପାପି ହେଇଥାଉ, ଯଦି ପୁରୀ ପଳେଇ ଆସିଲା, ପୁରୀରେ ରହିଗଲା, ଯମଦୂତମାନେ କାନ୍ଦନ୍ତି। କ'ଣ ପାଇଁ ନା ଆଉ କିଛି କରିପାରିବେନି, ତାର ତାକୁ ନେଇପାରିବେନି। ଭାରି ମନ ଦୁଃଖ ହୁଏ ଯମଦୂତମାନଙ୍କର, ଗର୍ବ ଖର୍ବ ହେଇଯାଏ। ସେ ମଙ୍ଗଳମୟ ବିଶାଳ ବିଭବଶାଳୀ କ୍ଷେତ୍ରରାଜ ପୁରୁଷୋତ୍ତମରେ ନାଇଁ। ପଠାଣି ସାମନ୍ତ କହୁଛନ୍ତି, ତାଙ୍କର ବର୍ଣ୍ଣନା କରିବାରେ ମୋ ମନରେ କେତେବେଳେ ହେଲେ ବିରକ୍ତି ନ ଆସୁ। ତେଣୁ ମହିମାମୟ ମହାପ୍ରଭୁ ଏ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ପଠାଣି ସାମନ୍ତ ରଚନା କରୁଛନ୍ତି। କେତେ ବଡ଼ ଠାକୁର କାଳିଆ ସାଆନ୍ତ, ତାଙ୍କ ପରି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛନ୍ତି? ତ ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଛେ, ତ ଇଏ ମହାପ୍ରଭୁଙ୍କର ଯେଉଁ ଯାତ୍ରା ରଥଯାତ୍ରା, ଦେଖନ୍ତୁ ସବୁ ଯାତ୍ରା ମଧ୍ୟରେ ରଥଯାତ୍ରା ହେଉଛି କ'ଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା। ଆଉ ଇଏ ପ୍ରସିଦ୍ଧି ଜନସମାରୋହ ପାଇଁ ନୁହଁ, ଆଡ଼ମ୍ବର ପାଇଁ ନୁହଁ, ଇଏ ପ୍ରସିଦ୍ଧି ଭକ୍ତି ରସର ପରିପ୍ଲାବନ ପାଇଁ, ଭକ୍ତ ଆଉ ଭଗବାନଙ୍କର ଚରମ ଆଉ ପରମ ସମ୍ବନ୍ଧକୁ ଗଗନ ପବନରେ ଖେଳେଇ ଦେବା ପାଇଁ। ମାନେ ସତେ ଯେମିତିକା ଇଏ ଯାତ୍ରାର ଆୟୋଜନ। ଅପାଣିପାଦ ଦେବତା ଆପଣାର ନିବୃତ୍ତି ମାନେ ବଡ଼ ଦେଉଳ ନିବୃତ୍ତ ମନ୍ଦିରକୁ କନ୍ଦରକୁ ପରିତ୍ୟାଗ କରି ବଡ଼ଦାଣ୍ଡରେ ରଥ ଗଢ଼େଇକିରି କ୍ଷେତ୍ରର ଆମର ଉତ୍ତର ପ୍ରାନ୍ତ ପ୍ରଭୁ କୁଆଡ଼େ ଯାଇଛନ୍ତି? ଉତ୍ତର ଆଡ଼ିକି। ଆଉ କେଉଁଠି ତାଙ୍କର ଘର ନା ଦକ୍ଷିଣ ପଟେ ମହୋଦଧି ତୀରେ, ମହୋଦଧି କୂଳରେ, ସମୁଦ୍ର କୂଳରେ ମହାପ୍ରଭୁ ବସିଛନ୍ତି। ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ତେଣୁ ପ୍ରଭୁ ଉତ୍ତର ପ୍ରାନ୍ତରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। କୋଉଠି ଅଛନ୍ତି ନା ଗୁଣ୍ଡିଚା ମଣ୍ଡପ। ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିଛନ୍ତି ମହାପ୍ରଭୁ। ଆଉ ଇଏ ଯାତ୍ରା କରିବା ଭିତରେ ଆମର ଉପନିଷଦର କୂଟସ୍ଥ ବ୍ରହ୍ମ ପୁରାଣ ପରମ୍ପରାରେ ନାନା ରୂପରେ ନାନା ଲୀଳା ମଧ୍ୟରେ ଲୀଳାମୟ ହେଇକିରି ଏ ସଂସାରକୁ ଯେପରି ବିଦ୍ୟାନନ୍ଦ ପ୍ରଦାନ କରିଛନ୍ତି, ଇଏ ଯାତ୍ରା ମାନେ ସତେ ଯେପରି ତାର ଗୋଟେ ସୂଚକ ଯାତ୍ରା। ଗୁଣ୍ଡିଚା ମଣ୍ଡପରେ ଇନ୍ଦ୍ରଦ୍ୟୁମ୍ନ ବେଦୀ ନିର୍ମାଣ କରିକିରି ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ବେଦୀ ଉପରେ 500 ବର୍ଷ ପର୍ଯ୍ୟନ୍ତ ବିଷ୍ଣୁଙ୍କର ପ୍ରୀତି ପାଇଁ ଆହୁତି ପ୍ରଦାନ କରିଥିଲେ। ଆଉ ଏଇଠାରେ ଠାକୁରମାନଙ୍କର ଆବିର୍ଭାବ, ମହାପ୍ରଭୁ ଜନ୍ମ ହେଇଥିଲା ମହାପ୍ରଭୁଙ୍କର ଏଇଠି। ଦେଖନ୍ତୁ, ପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୂତା, ତାଙ୍କର ଜନ୍ମ ନାହିଁ କି କିଛି ନାହିଁ ତାଙ୍କର, କେବଳ ସିଏ ହିଁ ଅଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆଉ ଯାହା ଆମେ ଦେଖୁଛେ ଏଇ ସବୁ ତାଙ୍କର ଖେଳଣା, ଖେଳ ଘର। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର, 14 ବ୍ରହ୍ମାଣ୍ଡ ପାଟଣା, ଏ ସର୍ବ ତୋହରି ରଚନା। ଏସବୁ ଆପଣଙ୍କ ରଚନା ହେ ମହାପ୍ରଭୁ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଠି ଯଜ୍ଞ କରିଥିଲେ, ଗୋଟେ ବେଦୀ ନିର୍ମାଣ କରି ଅଶ୍ୱମେଧ ଯଜ୍ଞ। କୋଉ ଯଜ୍ଞ? ଅଶ୍ୱମେଧ ଯଜ୍ଞ। ଆଉ ବେଦୀ ଉପରେ କେତେ ବର୍ଷ? 500 ବର୍ଷ, 500 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ପ୍ରୀତି ପାଇଁ ଆହୁତି ପ୍ରଦାନ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆଉ ସେ ମାନେ ସେଇ ଗୁଣ୍ଡିଚା ମନ୍ଦିର ଠାରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ତେଣୁ ତାର ନାମ ହେଉଛି ଜନକପୁର ବା ଜନ୍ମପୁର, ସେଇଥିପାଇଁ ତାକୁ ଜନକପୁର କୁହାଯାଏ, ଜନକପୁର। ଆଉ ସେଠି ଯଜ୍ଞ ହେଇଥିବାରୁ ଗୁଣ୍ଡିଚାରେ ତାର ଗୋଟେ ଅନ୍ୟ ନାମ ହେଉଛି କ'ଣ ନା ମହାବେଦୀ ଗୁଣ୍ଡିଚା ମଣ୍ଡପ। ନାଇଁ, ଗୁଣ୍ଡିଚା ମଣ୍ଡପ ଓ ସନ୍ନିକଟ ନୃସିଂହ ମନ୍ଦିର, ନୃସିଂହ କ୍ଷେତ୍ର ନାମରେ ପରିଚିତ। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, ରଥ ଦକ୍ଷିଣ ମୋଡ଼ ହେବ ଆଉ ଖୁବ୍ କମ୍ ସମୟ ଭିତରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ରଥ ଦକ୍ଷିଣ ମୋଡ଼ ସମ୍ପର୍କରେ ନିଶ୍ଚିତ ଭାବରେ ଆମେମାନେ ଶୁଣିବା ଯେ ରଥ ଦକ୍ଷିଣ ମୋଡ଼ କେଉଁ ବିଧିରେ କିପରି ଭାବରେ ଅନୁଷ୍ଠିତ ହୁଏ ଏବଂ ଏ ରଥ ଦକ୍ଷିଣ ମୋଡ଼ କ'ଣ। ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ ଭକ୍ତଙ୍କୁ, ଭକ୍ତ ଧାଡ଼ିରେ ଛିଡ଼ା ହେଇଛନ୍ତି, ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ନାଇଁ ତ ରଥ ଦକ୍ଷିଣ ମୋଡ଼ ମହାପ୍ରଭୁଙ୍କର କରାଯିବେ। ତ ଏ ସୁନ୍ଦର ବ୍ୟାପକ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ। କାହିଁକି ଏତେ ଭିଡ଼ ନା ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରିରେ 10 ବର୍ଷ ଆପଣ ଦିଅଙ୍କୁ ଦେଖିବେ, ଦର୍ଶନ କରିବେ, ଯୋଉ ପୁଣ୍ୟ ଫଳ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦେଖିଲେ ସେଇ ଫଳ, ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଗୁଣ୍ଡିଚା ଘର ଦର୍ଶନର ମାହାତ୍ମ୍ୟ ସ୍ୱତନ୍ତ୍ର, କି କହିପାରିବେନି, ବହୁତ ମହିମା। ଯିଏ ଗୁଣ୍ଡିଚା ଘରେ ଦର୍ଶନ କରିଦେଲେ 10 ବର୍ଷର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହେଲେ। ଆଡ଼ପ ମଣ୍ଡପର ଦର୍ଶନ, ଆଡ଼ପ ଅଭଡ଼ା ସେବନ ଏବଂ ଗୁଣ୍ଡିଚା ଘରେ ନିଜ ପିତୃଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ଭୋଜନ ଇଏ ମହାପୁଣ୍ୟଦାୟକ, ଅଶେଷ ପୁଣ୍ୟ ପ୍ରଦାନ କରନ୍ତି। ମହିମା ଅନେକ। ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଏବଂ ତିନି ରଥ ଦେଖୁଛେ ଶରଧାବାଲିରୁ, ଏବଂ ଭକ୍ତମାନେ ଧାଡ଼ିରେ ଯାଉଛନ୍ତି ଦିଅଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଏବଂ ରଥତ୍ରୟ ଦକ୍ଷିଣ ମୋଡ଼ ହେବା ପାଇଁ ପ୍ରସ୍ତୁତି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ରଥତ୍ରୟ ତ ଆମେମାନେ ଯେଉଁ କଥା, ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଯେ ମହାପ୍ରଭୁଙ୍କର ପୂଜାବିଧି ସମ୍ପର୍କରେ, ତ କିଭଳି ଭାବରେ କେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିରରେ ରହଣି ସମୟରେ ମହାପ୍ରଭୁଙ୍କର ପୂଜା କରାଯାଏ, କେଉଁ ବିଧିରେ ମହାପ୍ରଭୁଙ୍କର ଉପାସନା କରାଯାଏ, ଏ ସମ୍ପର୍କରେ ଶୁଣିବା ଟିକେ ବିସ୍ତୃତ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ, ଭଲ ଭାବରେ ଆମେ ମାନେ ଶ୍ରବଣ କରିବା। ତ ଇଏ ଗୁଣ୍ଡିଚା ମହାବେଦୀ ଜନକପୁର ବୋଲି ତାକୁ କୁହାଯାଏ। ଜନକପୁର ଆମର ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଗୋଟେ ନିବେଦନ ଯାତ୍ରା ସମ୍ପର୍କରେ କରିଛନ୍ତି। କ'ଣ ନା ରାଜାଙ୍କ ପ୍ରତିଷ୍ଠିତ ଶ୍ରୀମନ୍ଦିର ତାଙ୍କର ଯେମିତି ମାନେ ପ୍ରୀତିପଦ, ଭାରି ଭଲ ଲାଗେ ମହାପ୍ରଭୁଙ୍କୁ। ଆଉ ଇଏ ଅଶ୍ୱମେଧ ଯଜ୍ଞର ମହାବେଦୀ ମାନେ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ପ୍ରୀତିପଦ। ଆଉ ସେଠାରେ ସିଏ 7 ଦିନ ରହିବା ଲାଗି ରଥଯାତ୍ରା ବିଧାନ କରନ୍ତି ମହାପ୍ରଭୁ। ଆଉ ରଥଯାତ୍ରାର ତିନୋଟି ଅଙ୍ଗ, ରଥଯାତ୍ରାର କ'ଣ ତିନୋଟି ଅଙ୍ଗ ନା ରଥଯାତ୍ରାର ତିନୋଟି ଅଙ୍ଗ ହେଉଛି କ'ଣ? ପ୍ରଥମ ଅଙ୍ଗ ହେଉଛି ପୂର୍ବଯାତ୍ରା, ଗୁଣ୍ଡିଚା ଯାତ୍ରା। ଦ୍ୱିତୀୟ ଅଙ୍ଗ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କର ବା ଠାକୁରମାନଙ୍କର ଅବସ୍ଥାନ। ତୃତୀୟଟା ହେଉଛି ବାହୁଡ଼ା ଯାତ୍ରା। ଇଏ ରଥଯାତ୍ରାର ତିନିଟା ଅଙ୍ଗ। ମାନେ ଗୁଣ୍ଡିଚା ମଣ୍ଡପ ଅବସ୍ଥାନ କାଳରେ ଠାକୁରମାନଙ୍କର ବଡ଼ ଦେଉଳର ସମସ୍ତ ନୀତି ଅବିକଳ ପାଳିତ ହୋଇଥାଏ। କୋଉଠି? ଗୁଣ୍ଡିଚା ମନ୍ଦିରରେ। ମାନେ ଯାହା ବଡ଼ଦେଉଳରେ ଯାହା ନୀତି ହେଇଥାଏ ଠିକ ସେଇଭଳି ଅବିକଳ ନୀତି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହେଇଥାଏ। କିନ୍ତୁ କେବଳ କେତେ ଗୋଟି ମୌଳିକ ନୀତିକୁ ଛାଡ଼ି ଦେଇକିରି କିଛିଟା ମୌଳିକ ନୀତି, ପ୍ରାୟ ସମସ୍ତ ନୀତି ଉଭୟ କ୍ଷେତ୍ରରେ ସମାନ। ବଡ଼ଦେଉଳରେ ଯାହା ଏଠି ସେଇଆ, କିନ୍ତୁ କେତେଟା ମୌଳିକ ନୀତି ଆମେ କହୁଛୁ, ମୌଳିକ ନୀତିକୁ ଛାଡ଼ି ଦେଇକିରି ତ ରଥ ଗୁଡ଼ିକ ଗୁଣ୍ଡିଚା ମଣ୍ଡପ ନିକଟରେ ପହଞ୍ଚିଯିବା ପରେ ରଥ ଉପରେ ବିଧିପୂର୍ବକ ସାୟନ୍ନ ପୂଜା, ଆଉ ଇଏ ପୂଜା ପରେ ପୁଷ୍ପାଞ୍ଜଳି ଦିଆଯାଇକିରି ହେ ପ୍ରଭୁ ଆପଣଙ୍କର ଜନ୍ମଭୂମି ଇଏ ମଣ୍ଡପରେ ସପ୍ତାହେ ରହିବା ପାଇଁ ଆଜ୍ଞା କରନ୍ତୁ ବୋଲିକିରି ରାଜା ବା ପ୍ରତିନିଧି, ତାଙ୍କର ପ୍ରତିନିଧି ପ୍ରାର୍ଥନା କରନ୍ତି। ଆପଣମାନେ ଦେଖିଛନ୍ତି ଆଡ଼ପ ପହଣ୍ଡି ବେଳେ ମୁଦିରସ୍ତଙ୍କର ନିବେଦନ। ତେଣୁ ତାପରେ ଠାକୁରଙ୍କୁ ଗୁଣ୍ଡିଚା ମଣ୍ଡପକୁ ପହଣ୍ଡି କରାଯାଏ, ଆଡ଼ପ ମଣ୍ଡପକୁ ପ୍ରଭୁ ଯାଆନ୍ତି। ତାପରେ ମହାପ୍ରଭୁ ବିଜେ ହେଲା ପରେ ମାନେ କେମିତି ନା ବିଜେ ପ୍ରତିମା ମଦନମୋହନଙ୍କୁ ମହାବେଦୀର ଅଗ୍ନିକୋଣରେ ସ୍ଥାପନ କରାଯାଏ। ଆଉ ଠାକୁରମାନେ ଚକା ଉପରେ ବିଧିପୂର୍ବକ ବିଜେ କରିବା ପରେ ଅବସ୍ଥାନ ବନ୍ଦାପନା କରାଯାଏ। ଆଉ ପରିଧାନ ଗୁଡ଼ିକୁ ସବୁ ବାହାର କରାଯାଇକିରି ଧୁଆ ହୁଏ। ତତ ପୂର୍ବରୁ ମହାବେଦୀ ବା ଗୁଣ୍ଡିଚା ମଣ୍ଡପକୁ ପରିଷ୍କାର କରାଯାଏ। ମହାବେଦୀରେ ଠାକୁରମାନଙ୍କର ପୂଜା ଉପଚାର ଆଦି ଶ୍ରୀମନ୍ଦିର ପୂଜା ଭଳି ସମାହିତ ହୁଏ। ଆଉ ରାତ୍ରିର ଶେଷ ପ୍ରହରରେ ଶଙ୍ଖଧ୍ୱନି ସ୍ତବସ୍ତୁତି ମଧ୍ୟରେ ପ୍ରଭୁଙ୍କର ନିଦ୍ରା ଭଙ୍ଗ କରାଯାଏ। ଠାକୁରଙ୍କର ପଲଙ୍କ ଉଠାଗଲା ପରେ ଆରତି ହୁଏ। ଆରତି ପରେ ପୁଷ୍ପାଳକ ବା ସିଂହାରୀ ଶ୍ରୀଅଙ୍ଗରୁ ବାସି ଫୁଲକୁ ବାହାର କରି ନିଅନ୍ତି, ମଇଲମ କରନ୍ତି ଆଉ ପ୍ରଭୁଙ୍କର ଶୁଦ୍ଧ ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧାନ୍ତି। ଅବକାଶ ନିମିତ୍ତ ସଂସ୍କାର ଆଦି କ୍ରିୟା ପ୍ରସ୍ତୁତ କରାଯାଏ। ତାକୁ ତଡ଼ପ ଲାଗି ବୋଲି କୁହନ୍ତି। ଆଉ ପ୍ରଭୁଙ୍କ ମୁଖ ଉଦ୍ଦେଶ୍ୟରେ ଦ୍ୱାଦଶ ଗଣ୍ଡୁଷ ଜଳକ୍ଷେପଣ କରି ମୁଖ ପ୍ରକ୍ଷାଳନ କରନ୍ତି ଏବଂ ତାପରେ ଦନ୍ତଧାବନର ବିଧି। ଠାକୁରଙ୍କର ଦର୍ପଣ ସ୍ଥିତ ପ୍ରତିବିମ୍ବରେ ମହାପ୍ରଭୁଙ୍କର ସ୍ନାନ କାର୍ଯ୍ୟ ହୁଏ। ଆଉ ଇଏ ବିଧାନକୁ ଅବକାଶ ବୋଲି କୁହାଯାଏ। ସୂର୍ଯ୍ୟୋଦୟ ପୂର୍ବରୁ ଏସବୁ କାର୍ଯ୍ୟ ସମାହିତ ହୋଇଥାଏ। ମହାବିଧିରେ ପ୍ରତ୍ୟେକ ପ୍ରାତଃ ସ୍ନାନ ପରେ ମହାସ୍ନାନ, ଚତୁଃସମ। ଚତୁଃସମ କହିଲେ କ'ଣ? ଅଗୁରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ, ଇଏ ହେଲା ଚତୁଃସମ। ଆଉ ଲେପନ କାର୍ଯ୍ୟ ଠାକୁରଙ୍କ ଠାରେ ହୁଏ। ଆଉ ଏବଂ ନୀଳାଦ୍ରି ମହୋଦୟରେ ମଧ୍ୟ ଏହାକୁ ଦେଖିବାକୁ ମିଳେ। ଏ ବର୍ଣ୍ଣନା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଦେଖିବାକୁ ମିଳେ। କ'ଣ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା ହେଇଛି ନା, ବୃହଦ ବିଧି ବିଧୋ ନେନ ମହାସ୍ନାନಂ ଚରେଦ ହରେଃ। ଆମର ଇଏ 22 ଅଧ୍ୟାୟରେ ବୋଧେ ଲେଖା ହେଇଛି। 22 ଅଧ୍ୟାୟର ଶ୍ଲୋକ ଆରମ୍ଭରୁ ଲେଖା ହେଇଛି। ଚତୁଃସମେନ ଲେପେନ ଲେପୟେତ ଦେବତାମ ଚକମ। ନନ୍ଦିଘୋଷ ରଥ ଆମେ ମାନେ ଦେଖୁଛେ ଅତି ସୁନ୍ଦର ଭାବରେ। ତ ସ୍ନାନ ପରେ ଶୁଦ୍ଧ ବସ୍ତ୍ରରେ ପ୍ରଭୁଙ୍କର ଶ୍ରୀଅଙ୍ଗ ପୋଛାଯାଏ। ଆଉ ଇଏ ଅବକାଶ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ସୂର୍ଯ୍ୟ ପୂଜା ସହିତ ଦ୍ୱାରପାଳ ପୂଜା ମଧ୍ୟ ସମାହିତ ହୋଇଥାଏ ଏବଂ ସେପଟେ ତେଣେ ମାନେ ଭିତରେ ପ୍ରଭୁଙ୍କର ସକାଳ ବେଶ ସମାପନ ହୋଇଥାଏ। ଆଉ ଯାତ୍ରା ପର୍ବରେ ଇଏ ବେଶର ବୈଶିଷ୍ଟ୍ୟ ରହିଛି। କାର୍ତ୍ତିକ ମାସରେ ଇଏ ବେଶକୁ ରାଇ ଦାମୋଦର ବେଶ କହନ୍ତି। ତାପରେ ଠାକୁରଙ୍କ ସମ୍ମୁଖରେ ବଲ୍ଲଭ ହୁଏ। ଚାଉଳ, ମୁଗ, ନଡ଼ିଆ, ଯବ, ସାକର, କଦଳୀ, କନ୍ଦ, କ୍ଷୀରା, ଗୋଲମରିଚ, ଜାଇଫଳ, ଲବଙ୍ଗ, ନଡ଼ିଆ ରସରେ ପକ୍ୱ କରିକିରି ଘିଅ ମିଶେଇକିରି ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ 100 ଗୋଟି ପିଣ୍ଡ ସ୍ଥାପନା କରାଯାଏ। ଏଠି ରଥର ସଖୀ ଦେଖୁଛନ୍ତି। ଏଇ ଯେଉଁ ରଥର ସଖୀ, ଆକୁ କାଠ ଭାବିବେନି, କାଠ ମୂର୍ତ୍ତି ବୋଲି ଭାବିବେନି। କାହିଁକି ଆମେ ଏକଥା କହୁଛୁ? ସତ୍ୟ ଘଟଣା, ଆପଣଙ୍କୁ ମିଛ ଲାଗିପାରେ, ଶୁଣା କଥା ଲାଗିପାରେ। ଜଣେ ଅଫିସର ବାବୁ ଜଣେ, ବହୁତ ବର୍ଷ ତଳର କଥା, ସେତେବେଳେ ତ ଏତେ ସବୁ ମାନେ କଟକଣା ନଥିଲା। ଆଜିକାଲି ବହୁତ କଟକଣା, ଆଜିକାଲି ବହୁତ ଷ୍ଟ୍ରିଟ୍। ଆମେ କହୁଛୁ 2015 ନବକଳ ବର୍ଷ ପୂର୍ବରୁ ଆହୁରି କଥା, ବୟସ ବହୁତ କମ୍ ହେଇଥାଏ ଆମର। ସେ ବାବୁ, ଅଫିସର ବାବୁ ଜଣକ କ'ଣ କରିଛନ୍ତି ନା, ଏମିତି ଗୋଟେ ରଥର ସଖୀ, ଯେଉଁ ଆପଣ ସଖୀ ଦେଖୁଥିଲେ, ଏମିତି ଗୋଟିଏ ସଖୀଟିଏ ନେଇଯାଇଛନ୍ତି ତାଙ୍କ ଘରେ, ସିଏ ତାକୁ ରଖିବା ପାଇଁ। ଆଜିକାଲି ଘରେ ରଖୁନାହାନ୍ତି କି ସବୁ ମୂର୍ତ୍ତି, ମାନେ କେବଳ ଘରର ସାଜସଜ୍ଜା ପାଇଁ, ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ। ତ ଇଏ ସଖୀକୁ ନେଇକରି ସେ ରଖିଦେଇଛନ୍ତି ତାଙ୍କ ଘରେ। ସେ ଭାବିଛନ୍ତି କ'ଣ? ସେ ଭାବିଛନ୍ତି ଇଏ ବୋଧେ କାଠ କଣ୍ଢେଇ। ସେ ଜାଣନ୍ତିନି ଯେ ଏଠି ବାଲି ମଧ୍ୟ ଜୀବନ୍ତ, ଏଠି ବାଲି ଭିତରେ ମଧ୍ୟ ଚେତନା ଅଛି। ନାଇଁ, ଏଠି ବାଲି ବି ଜଗନ୍ନାଥ ଜଗନ୍ନାଥ ବୋଲି କହୁଛି। ତ ସେ ନେଇଯାଇକିରି ଯେତେବେଳେ ତାଙ୍କ ଘରେ ରଖିଛନ୍ତି, ସେ ପ୍ରତ୍ୟେକ ଦିନ ଯେଉଁ ଦିନଠୁ ରଖିଛନ୍ତି ସେଇଦିନ ରାତ୍ରିରେ, ସେ ତ ବାବୁ ତ ପ୍ରାୟ ଘରେ ରୁହନ୍ତିନି, ସକାଳକୁ ତାଙ୍କର ପତ୍ନୀ ତାଙ୍କୁ ଜଣେଇଲେ ଯେ ଘରେ କିଏ ଗୋଟେ ରାତ୍ରିରେ ନାଚୁଛି। କିଏ ସେ ନାଚୁଛି, ଘରେ କାହିଁ କିଏ ନାଚିବ? ଏମିତି କିଛି ଦିନ ଗଲା ପରେ ସେ ବାବୁ ନିଜେ ଅନୁଭବ କଲେ ଯେ ନାଇଁ, ରାତ୍ର ସମୟ ହେଇଗଲେ ଘରେ ତାଙ୍କର କିଏ ଗୋଟେ ନାଚୁଛି। ଯେତେବେଳେ କହିଲେ, ଅନେକ ଲୋକଙ୍କୁ ପଚାରିଲେ, କିଛି ତାର ଫଳାଫଳ କିଛି ଜାଣିପାରିଲେନି, କ'ଣ ଅସୁବିଧା ଜାଣିପାରିଲେନି। ଯେତେବେଳେ ପୁରୀ ଆସିଛନ୍ତି, ପୁରୀରେ ମହାପ୍ରଭୁଙ୍କର ସେବକଙ୍କୁ ପଚାରିଛନ୍ତି। ସେବକ ମହାଶୟ ଉତ୍ତର ଦେଇଛନ୍ତି, କ'ଣ ଆପଣ କରିଛନ୍ତି, ନାଚୁଛି ଅର୍ଥାତ୍ କ'ଣ ହେଇଛି? ତାପରେ ସେଠି ସେ କଥା ଏମିତି ଆଲୋଚନା ପରେ ପରେ ତାଙ୍କ ମୁଖରୁ ସେ କଥାଟି ବାହାରିଛି ଯେ ମୁଁ ମହାପ୍ରଭୁଙ୍କର ଏମିତି ରଥର ଗୋଟିଏ ସଖୀଟିଏ ନେଇକରି ପଳେଇଥିଲି। ନା, ତୁରନ୍ତ ଆଣିକିରି ତାକୁ ଘରୁ ଆଜ୍ଞା ଫେରେଇ ଦିଅନ୍ତୁ।
ପରବର୍ତ୍ତୀ ସମୟରେ ସେ ସଖୀଟିକୁ ଆଣି ସେ ଫେରେଇଛନ୍ତି। ତେଣୁ ଏଠି ସବୁ ଜୀବନ୍ତ। ଏଠି କାଠ ଏଠି କଥା କହେ, ବାଲି ଏଠି କଥା କହେ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଅତ୍ୟନ୍ତ ପବିତ୍ର କ୍ଷେତ୍ର ଇଏ। ତୀର୍ଥରାଜ ମହୋଦଧି ସମୁଦ୍ର କୂଳରେ ସେ ଲହରୀ ଜଗନ୍ନାଥ ଜଗନ୍ନାଥ ବୋଲି କହେ। ଏଠି ଗଗନ ପବନ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ସର୍ବତ୍ର ଜଗନ୍ନାଥ। ଏଠି ସର୍ବତ୍ର ଜଗନ୍ନାଥ। यहाँ ଜଗନ୍ନାଥ वहाँ ଜଗନ୍ନାଥ, जहाँ देखो वहाँ ଜଗନ୍ନାଥ ଜଗନ୍ନାଥ, ସର୍ବତ୍ର ଜଗନ୍ନାଥ ତତ୍ତ୍ୱ ବିଦ୍ୟମାନ। ଦେଖୁଛନ୍ତି ଆପଣମାନେ କିପରି ଭାବରେ ପ୍ରସ୍ତୁତି ଚାଲିଛି ରଥ ଦକ୍ଷିଣ ମୋଡ଼ ହେବା ପାଇଁ। ଖୁବ୍ କମ୍ ସମୟ ଭିତରେ ଆମେମାନେ ରଥ ଦେଖନ୍ତୁ ଦଉଡ଼ି ବନ୍ଧା ସରିଛି, ରଥରେ ଦଉଡ଼ି ବନ୍ଧା ସରିଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏବଂ ଏଠି ପାର୍ଶ୍ୱ ଦେବତା ରଥର, ସୁଭଦ୍ରାଙ୍କ ରଥର ଆପଣମାନେ ପାର୍ଶ୍ୱ ଦେବତାଙ୍କୁ ଦେଖୁଛନ୍ତି। ଏବଂ ଏଇ ଯେଉଁ କଥା ଆମେ କହୁଥିଲୁ ସଖୀ କଥା, ଇଏ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ହୁଏ। ଇଏ ପାର୍ଶ୍ୱ ଦେବତା ପ୍ରତ୍ୟେକ ବର୍ଷ ନିର୍ମାଣ ହୁଅନ୍ତିନି, ପ୍ରତ୍ୟେକ ବର୍ଷ ଘୋଡ଼ା ନିର୍ମାଣ ହୁଅନ୍ତିନି, ପ୍ରତ୍ୟେକ ବର୍ଷ ସଖୀ ନିର୍ମାଣ ହୁଅନ୍ତିନି, ଏସବୁ ପ୍ରତ୍ୟେକ ବର୍ଷ ହୁଅନ୍ତିନି। କେବଳ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ କରାଯାଏ। ଆଉ ରଥର ଅନ୍ୟାନ୍ୟ ଅଂଶ ପାର୍ଶ୍ୱ ଦେବତା, ଘୋଡ଼ା, ଅଶ୍ୱ ଇଏ ରହନ୍ତି ପୁରା ନବକଳେବର ପର୍ଯ୍ୟନ୍ତ। ନବକଳେବର ହେବ ମହାପ୍ରଭୁଙ୍କ ସହିତ ଇଏ ପାତାଳି ହେବେ। ସବୁ ତ ନେଇକରି ମହାପ୍ରଭୁ ଯିବେ, ଆଉ ସବୁ ନେଇକରି ଯିବେ। ନବକଳେବର ହେବ, ସବୁ ନୂଆ ହେବ। ଇଏ ଏମିତିକା ଠାକୁର, ଏମିତିକା ଦେବତା ଜଗନ୍ନାଥ। ତ ଦେଖୁଛନ୍ତି ଆମେ ଗତକାଲି ହେରା ପଞ୍ଚମୀ ହେଇଥିଲେ। ହେରା ପଞ୍ଚମୀରେ ଆମ ମନରେ ଗୋଟେ ପ୍ରଶ୍ନ, କ'ଣ ସତରେ ଲକ୍ଷ୍ମୀ ରଥ କାଠ ଭାଙ୍ଗି ଦିଅନ୍ତି ନାଇଁ? ଆମମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ, ଆପଣମାନଙ୍କ ମନ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ, ଲକ୍ଷ୍ମୀ ସାନ୍ତାଣୀ ସତରେ ରଥ କାଠ ମା ଭାଙ୍ଗନ୍ତି ନାହିଁ? ରଥ କାଠ ଅର୍ଥାତ୍ ଆମର ହଂସପଟା, ଗୋଟେ ହଂସପଟାକୁ ଟିକେ କିଛି ଅଂଶକୁ ଭାଙ୍ଗି ଦିଅନ୍ତି ବୋଲି ଏମିତି କଥିତ ଅଛି। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ସେବା ପୂଜା ସମ୍ପର୍କରେ, ଇଏ ମହାପ୍ରଭୁ ଏହିପରି ଭାବରେ ମହାପ୍ରଭୁଙ୍କୁ ମାନେ ଅନୁରୂପ ଭାବରେ ଆମର ଯେଉଁ କଥା ଆପଣମାନଙ୍କୁ କହୁଥିଲେ, ବଠାଗୁରେ ଦେବୀ ସୁଭଦ୍ରା ଆଉ ସୁଦର୍ଶନଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ ଗୁଣ୍ଡିଚା ଘରେ, ଏବଂ ତା ସହିତ ଛେନା, ଖଇ, ନଡ଼ିଆ କୋରା ପ୍ରଭୃତି ସବୁ ଘିଅରେ ମିଶେଇକିରି ପଞ୍ଚୋପଚାରରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟକୁ ପଞ୍ଚୋପଚାର ବୋଲି କୁହାଯାଏ। ଇଏ ପଞ୍ଚୋପଚାରରେ ପୂଜା କରାଯାଏ। ଆଉ ତିନି ଠାକୁରଙ୍କୁ ତିନି ଜଣ ପୂଜାପଣ୍ଡା ସାମନ୍ତ ପୂଜା କରନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ ଅନେକ ରହସ୍ୟ ଏଠି ଅନେକ ରହସ୍ୟ। ତ ମହାପ୍ରଭୁଙ୍କର ବଲ୍ଲଭ ପୂଜା ଏପରି ଭାବରେ ଅନୁଷ୍ଠିତ ହୋଇଥାଏ। ତାପରେ ମାନେ ଇଏ ଅନେକ ବିଧିବିଧାନ ବଡ଼ଦେଉଳରେ, ଅନେକ ବିଧିବିଧାନ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛି। ତ ଆଜି ରଥ ଦକ୍ଷିଣ ମୋଡ଼ କାହିଁକି ନା ଦେଖନ୍ତୁ, ରଥ ଦକ୍ଷିଣ ମୋଡ଼ ଏଥିପାଇଁ କାରଣ ରଥର ମୁଖଟି ଉତ୍ତର ଆଡ଼କୁ ଅଛି, ଏବଂ ଯେହେତୁ ରଥର ମୁଖ ଉତ୍ତର ଆଡ଼କୁ ରହିଛନ୍ତି ସେଥି ନିମନ୍ତେ ମହାପ୍ରଭୁ ଯାତ୍ରା କରିବେ ଦକ୍ଷିଣ ଆଡ଼କୁ, ତାଙ୍କର ପ୍ରାସାଦକୁ ପ୍ରଭୁ ଫେରିବେ। ସେଥିପାଇଁ ପ୍ରଭୁ ଫେରିବା ପୂର୍ବରୁ ଇଏ ପ୍ରଭୁ ଫେରିବେ, ଯେହେତୁ ମହାପ୍ରଭୁ ଫେରିବେ ସେଥି ନିମନ୍ତେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ରଥ ଦକ୍ଷିଣ ମୋଡ଼ର ପ୍ରସ୍ତୁତି ଚାଲିଛି, ଯାହା ଆମେମାନେ ଦେଖୁଛେ ସିଧା ପ୍ରସାରଣରେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ଦର୍ଶନ ଆମେମାନେ କରୁଛେ। ଆହା ହା, ଶରଧାବାଲିରେ ରଥ ତିନିଟା ଯାକ ଦର୍ଶନ କରିଦେଲେ, କେତେ ଯେ ଆନନ୍ଦ, କେତେ ଯେ ଆନନ୍ଦ, କେତେ ଯେ ଆନନ୍ଦ। ମହାପ୍ରଭୁ ଭାରି ଦୟାଳୁ। ଏହି ଜଗନ୍ନାଥଙ୍କର ଯେମନ୍ତ ମହିମା, ନ ସହନ୍ତି ଗର୍ବ ସେ ଭାଙ୍ଗନ୍ତି ଗାରିମା। ମହାପ୍ରଭୁ ସବୁ ସହନ୍ତି, ଏଇ ଗୋଟିଏ ଜିନିଷ ସହନ୍ତି ନାହିଁ। ତ ଆଜ୍ଞାମାଳ ଆସିଲା ପରେ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ କରାଯିବ। ସୁନ୍ଦର ଲୀଳା ପ୍ରଭୁ କରୁଛନ୍ତି ବଳିୟାର ଭୁଜ ମହାପ୍ରଭୁ। ସୁନ୍ଦର ଲୀଳା ପ୍ରଭୁଙ୍କର। କିଏ ସେ ତାଙ୍କର ଲୀଳାକୁ ବୁଝିବ? କିଏ ବୁଝିବ ତୋର ଲୀଳା ପ୍ରଭୁ? କିଏ ସେ ଆପଣଙ୍କ ଲୀଳାକୁ ବୁଝିବେ? ଆପଣ ତ କୋଟି ବ୍ରହ୍ମାଣ୍ଡର ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମନୁଷ୍ୟ ଜନ୍ମ ଆମକୁ ମହାପ୍ରଭୁ ଦେଇଛନ୍ତି। ଏ ମନୁଷ୍ୟ ଦୁର୍ଲଭ ଜନ୍ମ, ବଡ଼େ ଭାଗ ମାନୁଷ ତନୁ ପାବା, ସୁର ନର ମୁନି ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଅତି ସୁନ୍ଦର ମାହାତ୍ମ୍ୟ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଯେ ମହାପ୍ରଭୁଙ୍କର କଥାକୁ ଭଗବାନ ମନୁଷ୍ୟ ଶରୀର ଆମକୁ ଦେଇଛନ୍ତି, ମାନବ ଶରୀର ଆମକୁ ପ୍ରାପ୍ତ ହେଇଛି। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ମାନବ ଶରୀର କରିବା କ'ଣ ଆମେ ଏଠି ନା ଇଏ ମନୁଷ୍ୟ ଶରୀର ଦେହ ଧରେ କର यह ଫଲ ଭାଇ, ତଜିୟ କାମ ଭଜିୟ ରାମ ସବ କାମ ବିହାଇ। ଭଗବାନଙ୍କୁ ଭଜନ କରିବା ଦରକାର। ମାନେ ଅନେକ ଜନ୍ମ ତପସା ଲବ୍ଧ୍ୱା ଜନ୍ମ ଚଲା ଭାରତେ, ଯେ ହରିಂ ନ ସେବନ୍ତେ ତେ ମୂଢ଼ାଃ କୃତପାପିନଃ। ବ୍ରହ୍ମବୈବର୍ତ୍ତ ପୁରାଣ କେଡ଼େ ସୁନ୍ଦର କଥା କହୁଛନ୍ତି। ବାସୁଦେବଂ ପରିତ୍ୟଜ୍ୟ ବିଷये ନିରତେ ଜନଃ ତ୍ୟକ୍ତ୍ୱା ମୃତଂ ମୂଢ଼ ବୁଦ୍ଧିର୍ବିଷଂ ଭୁଙ୍କ୍ତେ ନିଜେଚ୍ଛୟା। ମାନେ ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ମଣିଷ ଜନ୍ମ ମିଳେ ଏବଂ ଭାରତବର୍ଷରେ ଜନ୍ମ ମିଳେ, ଭାରତରେ ଜନ୍ମ ମିଳେ ଏବଂ ମନୁଷ୍ୟଟିଏ ହେଇ ଭାରତରେ ଜନ୍ମ ହେଇ ଯେଉଁ ଲୋକ ଭଗବାନଙ୍କର ଜଗନ୍ନାଥଙ୍କର ସେବନ ଭଜନ କରନ୍ତି ନାହିଁ, ସେମାନେ ମୂର୍ଖ। ଆମେ କହୁନୁ ଏ କଥା, ବ୍ରହ୍ମ ବୈବର୍ତ୍ତ ପୁରାଣ ନାଇଁ 26 ଅଧ୍ୟାୟର 68 69 ଶ୍ଲୋକରେ ବର୍ଣ୍ଣନା ଅଛି। ତେଣୁ ଯେଉଁମାନେ ଭଗବାନଙ୍କର ଶ୍ରୀହରିଙ୍କର ସେବନ ଭଜନ କରନ୍ତି ନାହିଁ, ସେମାନେ ମୂର୍ଖ ଏବଂ ପାପୀ ଅଟନ୍ତି। ଆଉ ଯେଉଁ ମନୁଷ୍ୟ ଭଗବାନ ବାସୁଦେବଙ୍କୁ ତ୍ୟାଗ କରି ବିଷୟରେ ପ୍ରବୃତ୍ତ ରହନ୍ତି, ତୁମ୍ଭଙ୍କୁ ନ ଭଜି ବିଷୟାରେ ମଜି, ଆଜି ମୁଁ ଦରିଦ୍ର ହେ ନାରାୟଣ। ଯେଉଁ ମନୁଷ୍ୟ ଭଗବାନ ବାସୁଦେବଙ୍କୁ ତ୍ୟାଗ କରି, ଜଗନ୍ନାଥଙ୍କୁ ତ୍ୟାଗ କରି ବିଷୟରେ ପ୍ରବୃତ୍ତ ହୁଅନ୍ତି, ବାସୁଦେବଂ ପରିତ୍ୟଜ୍ୟ ବିଷୟେ ନିରତୋ ଜନଃ ତ୍ୟକ୍ତ୍ୱା ମୃତଂ ମୂଢ଼ ବୁଦ୍ଧିର୍, ସେମାନେ କ'ଣ କରନ୍ତି ନା ସେମାନେ ଜାଣି ଶୁଣିକିରି ଅମୃତକୁ ଫୋପାଡ଼ି ଦିଅନ୍ତି, ତ୍ୟାଗ କରିଦିଅନ୍ତି, ବିଷ ପାନ କରୁଛନ୍ତି ଜାଣି ଶୁଣିକିରି। ତେଣୁ ନାଇଁ, ପ୍ରଭୁ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ଆମେ ପ୍ରଭୁଙ୍କର ଭଜନ କରିବା, ପ୍ରଭୁଙ୍କର ଭଜନ କରିବା। ହେ ମହାପ୍ରଭୁ, ମୁଁ ତୁମର ତୁମେ ମୋର, ଇଏ ଦିବ୍ୟ ଭାବକୁ ମନ ଭିତରେ ଧାରଣ କରି ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ରଥତ୍ରୟ ତିନି ରଥକୁ ଶରଧାବାଲିରୁ ଦେଖୁଛନ୍ତି ଏବଂ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ତ ରଥ ଦକ୍ଷିଣ ମୋଡ଼ ହେବ ଆଉ ଖୁବ୍ କମ୍ ସମୟ ଭିତରେ। ବର୍ଷା ପାଗ, ମେଘୁଆ ପାଗ ମଧ୍ୟ ଆମେମାନେ ଦେଖିପାରୁଛେ ନୀଳାଚଳର ନୀଳ ଆକାଶରେ। ତ ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆପଣମାନଙ୍କର ଅତି ପ୍ରିୟ ପ୍ରବକ୍ତା ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ଅମୃତମୟ ବାଣୀକୁ ଶ୍ରବଣ କରିବା।
ମହାପ୍ରଭୁଙ୍କର ଏ ରଥ ଟଣା ସମ୍ପର୍କରେ ଆହୁରି ଅନେକ ଅଧିକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥାକୁ, ଧାରା ବିବରଣୀକୁ ଆମେମାନେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।